OLX authorise centre ଆପଣ ଗାଡ଼ି ନେଉଛନ୍ତି, ତାହେଲେ ଏ ଜିନିଷ ସବୁ ଆପଣଙ୍କୁ ବେନିଫିଟ୍ ମିଳିବ। ଆପଣ ଚାହୁଁଛନ୍ତି ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ, ଜେନୁଇନ୍।
ତ ପ୍ରଥମ ଜିନିଷ ହେଲା OLX authorize, ମାନେ ଯୋଉଟା କି ଆପଣଙ୍କୁ ୱାନ୍ ଇୟରର ୱାରେଣ୍ଟି ଗ୍ୟାରେଣ୍ଟି ସହିତ ପାଇବେ। ତା ସହିତ ଜେନୁଇନ୍ କାର୍, ଜେନୁଇନ୍ ରନିଂ, ତା ସହିତ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି, ଏସବୁ ଜିନିଷ ଆପଣଙ୍କୁ OLX ରୁ ମିଳିଯିବ।
ଓକେ, ମିଳିଯିବ।
ତ ଏଇଟା ହଉଛି OLX ର ଯୋଉଟା ବେନିଫିଟ, ଯୋଉଟା ଆପଣ ପାଉଛନ୍ତି। ତ ଏ ଜିନିଷ ଆପଣଙ୍କୁ ପ୍ଲେନ୍ ନର୍ମାଲ ଡିଲରରେ ତ ଥାଇପାରେ, ନଥାଇପାରେ। ଆପଣ ଆସିକି ଭିଜିଟ କରନ୍ତୁ, ଗାଡ଼ି ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ ସାଙ୍ଗରେ ନେଇକି ଆସନ୍ତୁ, ତାପରେ ବସିକି ଏଠି ଫାଇନାଲ କରିବେ।
କଲେ ଆପଣ ବାସ୍, ବସିକି ଫାଇନାଲ କରାଯିବ। ଆଉ ଲୋକମାନଙ୍କର ପସନ୍ଦ ଥାଏ ଗୋଟେ ସନରୁଫ ମଡେଲର ଗାଡ଼ି ନେବା, ଆଉ ତା ସହିତ ଭେନ୍ୟୁ ଭଳିଆ ଗାଡ଼ି, ଭେନ୍ୟୁ ଲୋକମାନଙ୍କର ବହୁତ ପସନ୍ଦ।
ଆଉ ତା ସହିତ କମ ବଜେଟରେ।
କମ ବଜେଟରେ ବି। ଭାଇ, ଶୀତ ସିଜନ ଆସିଲା, ତା ସହିତ ଫ୍ୟାମିଲିରେ କିଛି ଲୋକମାନେ ଏଜ୍ ବୟସ୍କ ଲୋକ ଥାନ୍ତି କିମ୍ବା କିଛି ଲୋକ ଲେଡିଜ୍ ବି ଥାନ୍ତି। ସୋ ସେମାନଙ୍କୁ ଅଟୋମେଟିକ୍ ଗାଡ଼ିଟା ଟିକେ ବେଶୀ ଦରକାର ପଡ଼େ ଆଉ କମ ବଜେଟରେ ମଧ୍ୟ ଦରକାର ପଡ଼େ।
ଡିଜାୟାର ମାନେ ଆପଣଙ୍କର ରହିଲା ଅଲରାଉଣ୍ଡର।
ଅଲରାଉଣ୍ଡର ଗାଡ଼ି।
ଯେମିତି ଗୋଟେ କ୍ରିକେଟରରେ ଗୋଟେ ପ୍ଲେୟାର ଥାଏ ଅଲରାଉଣ୍ଡର, ତ ଡିଜାୟାର ଆପଣଙ୍କୁ ଗୋଟେ ଅଲରାଉଣ୍ଡର ଗାଡ଼ି।
ଅଲରାଉଣ୍ଡର ପ୍ଲେୟାର। ଏକ୍ଜାକ୍ଟଲି। ଯଦି ଆପଣଙ୍କର ଗୋଟେ ଫ୍ୟାମିଲି ବଡ଼ ଅଛି, ପ୍ରାଇସିଂ କମ୍ ରହୁଛି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ବଡ଼ ବଲ୍କି ଲୁକ୍, ବଢ଼ିଆ ଦମଦାର ଗାଡ଼ି ମଧ୍ୟ।
ପ୍ରିମିୟମ ଗାଡ଼ି ଉପରେ।
ପ୍ରିମିୟମ ଗାଡ଼ି ରହୁଛି।
ରହିବ ZXi plus.
ZXi plus ରହିବ ନା?
ପୁରା ଟପ୍ ଭ୍ୟାରିଏଣ୍ଟ, ସ୍ମାର୍ଟ ହାଇବ୍ରିଡ ର ରହିବ। ପେଟ୍ରୋଲର ଟପ୍ ଭ୍ୟାରିଏଣ୍ଟ ପୁରା।
ପେଟ୍ରୋଲର ଟପ୍।
ପୁସ୍ ବଟନ ସହିତ ଆପଣ କ୍ୟାମେରା ସବୁ ଲୋଡେଡ ରହିବ।
ଫିଚର୍ସ ମାନେ ଆପଣ ଲୋଡେଡ ମିଳିଯିବ ଆପଣଙ୍କର। ସବୁ କିଛି ମିଳିବ।
ଆଉ ଗାଡ଼ିଟି ମାତ୍ର ଜେନୁଇନ ଚାଲିଛି 53,000।
53,000 କିଲୋମିଟର ଚାଲିଛି।
ସରି, 51,000 ଚାଲିଛି।
51,000 କିଲୋମିଟର।
ପୁରା 51,000 ଜେନୁଇନ, ଫାଷ୍ଟ ଓନର ଗାଡ଼ି। ଆସ୍କିଂ ପ୍ରାଇସ୍ ରହିଛି। ଗୋଟେ 20ର ଗାଡ଼ି।
20ର ଗାଡ଼ି।
4x4 black beauty, ଇଏ ବି ଗୋଟେ ବ୍ଲାକ୍ ବ୍ୟୁଟି ରହିଲା।
ଇଏ ବି Black।
23ର ଗାଡ଼ି ରହିଲା।
23ର ଗାଡ଼ି।
ମାନେ ଗୋଟେ ବର୍ଷର ଗାଡ଼ି। ସେ 4 ବର୍ଷ ଦେଖିଲେ, ଗୋଟେ ବର୍ଷର ଗାଡ଼ି।
ଗୋଟେ ବର୍ଷର ଗାଡ଼ି।
ଆପଣ ରନିଂ ମାତ୍ର ଅଛି 4000 ଭଳିଆ ରନିଂ ଅଛି।
4000 ମାତ୍ର, ମାନେ ଅଣ୍ଡର 5000, 5000 ବି ରନିଂ ହେଇନି।
ନୁହେଁ, ଚାଲିନି। ଆପଣ 4000 ଓନ୍ଲି।
ନୂଆ କହିଲେ ଚଳିବ।
ପୁରା ନୂଆ ଗାଡ଼ିର, ମାନେ ଆପଣ ସର୍ଭିସ ହିଁ ଆପଣ ସୋରୁମରେ ହିଁ ପାଇବେ।
ସୋରୁମରେ ହିଁ ପାଇବେ, ମାନେ ୱାରେଣ୍ଟି ସବୁ
ସବୁ।
ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଅକ୍ତର କାର୍ସରେ। ଅଗେନ୍ ଗୋଟେ ବଢ଼ିଆ ଷ୍ଟକ୍ରେ ପଳେଇ ଆସିଛି, ଯେଉଁଠି ଆପଣଙ୍କୁ 30 ଟୁ 40 ଷ୍ଟକ୍ ମିଳିବ। ଯାହା ଆପଣ ଖୋଜୁଛନ୍ତି ସବୁ ପ୍ରକାର ଆପଣଙ୍କୁ କାର୍ ମିଳିଯିବ ଏଠି। ଆଉ ସବୁଠୁ ବଡ଼ କଥା, ଆପଣ ଦେଖିପାରୁଥିବେ OLX authorised ଆପଣଙ୍କୁ ଡିଲର ମିଳିବେ। ଆଜି ଆମ ସହିତ ରହିବେ ଦୀପକ ଭାଇ, ଯିଏକି ଆମକୁ ସବୁ ଡିଟେଲ୍ସ ଦେବେ। So welcome to our channel ଦୀପକ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ସୋ ଭାଇ, କେମିତି କ'ଣ ରହିବ ଗାଡ଼ିର ଡିଟେଲ୍ସ ଆଉ ଆପଣଙ୍କର ଡିଲରସିପ୍ର ଡିଟେଲ୍ସ?
ତ ଡିଲରସିପର ପ୍ରଥମ ରହୁଛି ଆପଣ OLX authorise ଡିଲରରୁ ଆପଣ ଗାଡ଼ି ପାଉଛନ୍ତି। ତ ପ୍ରଥମ ଜିନିଷ ହେଲା OLX authorize, ମାନେ ଯୋଉଟା କି ଆପଣଙ୍କୁ ୱାନ୍ ଇୟରର ୱାରେଣ୍ଟି ଗ୍ୟାରେଣ୍ଟି ସହିତ ପାଇବେ। ତା ସହିତ ଜେନୁଇନ୍ କାର୍, ଜେନୁଇନ୍ ରନିଂ, ତା ସହିତ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି, ଏସବୁ ଜିନିଷ ଆପଣଙ୍କୁ OLX ରୁ ମିଳିଯିବ। ତ ଏଇଟା ହଉଛି OLX ର ଯୋଉଟା ବେନିଫିଟ, ଯୋଉଟା ଆପଣ ପାଉଛନ୍ତି। ତ ଏ ଜିନିଷ ଆପଣଙ୍କୁ ପ୍ଲେନ୍ ନର୍ମାଲ ଡିଲରରେ ତ ଥାଇପାରେ, ନଥାଇପାରେ, କିନ୍ତୁ ଯେହେତୁ OLX
ଯେମିତିକି ନର୍ମାଲି ଲୋକଙ୍କ ମନରେ ଗୋଟେ ଭୟ ଥାଏ କି ସେ ଯେହେତୁ ନୂଆ ଗାଡ଼ି ନୁହଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି।
Second hand।
ଆଉ ଲୋକମାନଙ୍କର କିଛି ନା କିଛି ମନରେ ସନ୍ଦେହ ଥାଏ ଯେ ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ ରହୁଛୁ, କେମିତି କ'ଣ ଭିତରେ ରହିବ କ'ଣ, ସେମାନଙ୍କର କିଛି ନା କିଛି ସନ୍ଦେହ ଥାଏ। ଯେହେତୁ OLX authorise centre ଆପଣ ଗାଡ଼ି ନେଉଛନ୍ତି, ତାହେଲେ ଏ ଜିନିଷ ସବୁ ଆପଣଙ୍କୁ ବେନିଫିଟ୍ ମିଳିବ। ଆପଣ ଚାହୁଁଛନ୍ତି ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ, ଜେନୁଇନ୍ ଗାଡ଼ି ମିଳିବ, ସବୁ କିଛି ଗାଡ଼ି ମିଳିବ ଆପଣଙ୍କୁ।
କରିପାରିବେ।
ସୋ ଗାଡ଼ିର ଡିଟେଲ୍ସ ଦିଅନ୍ତୁ, କେମିତି କ'ଣ ଗାଡ଼ି ଆଜି ରହିବ?
ଗାଡ଼ି ତ ଆମର ତ ନାଁ ଦେଖୁଛନ୍ତି ଆପଣ, ଜଳେଶ୍ୱର ପ୍ରିମିୟମ।
ଜଳେଶ୍ୱର ପ୍ରିମିୟମ।
ତ ପ୍ରଥମ ଜିନିଷ ହେଲା ଏଇ ପ୍ରିମିୟମ କାର୍ ରଖିବ। କିନ୍ତୁ ଭାଇମାନଙ୍କର ୱାଣ୍ଟିଂ କ'ଣ, ତ ପ୍ରିମିୟମ ଗାଡ଼ି ରଖିଲେ ତ ସବୁଦିନ ସେଟା ଚାଲିବନି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତା ସହିତ ଆମେ କିଛି ଛୋଟ ବଜେଟର ପୁରଉଛୁ ଗାଡ଼ି, ଯୋଉଟା କି ସମସ୍ତ ସମସ୍ତଙ୍କୁ ସର୍ଭିସ ଦେଇ ହବ।
ସମସ୍ତଙ୍କୁ ସମସ୍ତଙ୍କୁ ହେଇପାରିବ, ସର୍ଭିସ ଦେଇପାରିବ।
ତା ସହିତ ଆପଣଙ୍କୁ କମ ବଜେଟରେ ଆମେ ତ ବେଶୀ ରଖୁନୁ। ଯୋଉ ତିନୋଟି ଚାରୋଟି ଗାଡ଼ି ଅଛି ଆମ ପାଖରେ କି ପାଞ୍ଚଟି ଭଳିଆ ଗାଡ଼ି ଅଛି, ତ ସେଇଟା 3,70,000ରୁ ଷ୍ଟାର୍ଟ ଅଛି।
3
ଆଉ ତାଠାରୁ କମ ହବନି। 3,70,000, ତା ଭିତରେ ବି ଆପଣଙ୍କୁ ଆସୁଛି ଅଲଗା ଜିନିଷ 2-2.5 ଲକ୍ଷ। ସେଟା ଆପଣ ଫୋନରେ ଆମ ସାଙ୍ଗରେ କଣ୍ଟାକ୍ଟରେ ରହିଲେ ବି ଆପଣଙ୍କୁ ଯୋଗେଇ ହବ ଯେକୌଣସି ଗାଡ଼ି ଆସୁଥିବ, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ସୋରୁମ ମାନେ ଅଲ୍ ଭେରାଇଟି କାର ଆସିବ।
ରହିବ।
ସେଟା ରହିବ। ଆଇଦର 2 2.5 ଆସିପାରେ, 3 ଆସିପାରେ, 5 ଆସିପାରେ, 9 ଆସିପାରେ, 10 ଆସିପାରେ, ସେଟା ତ ବଜେଟ ଉପରେ କହିବ।
3 ଲକ୍ଷ 70 ଆପଣ ଗୋଟେ ଅଲ୍ଟୋ ଠାରୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗେ ଦେଖିବା, 3 ଲକ୍ଷ 70 ଅଲ୍ଟୋ ପାଖରୁ ଷ୍ଟାର୍ଟ କରିବା। ଇଭିନ୍ ଆପଣଙ୍କର 18-19 ଲକ୍ଷ ପର୍ଯ୍ୟନ୍ତ ଦେଖିବା।
ତ ଷ୍ଟାର୍ଟ କରିବା ପୂର୍ବରୁ ଦର୍ଶକମାନଙ୍କୁ କିଛି କ୍ୱେଶ୍ଚନ୍ ଥାଏ, ମୁଁ ସେଟା ପଚାରିବାକୁ ଚାହିଁବି ଆପଣଙ୍କୁ। ଯେମିତିକି ଆପଣଙ୍କ ସୋରୁମରେ ଆମେ ଯଦି ଆମର ଗୋଟେ ଗାଡ଼ି ଅଛି, ଆମେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛୁ, ସେମିତି ଫାସିଲିଟି ଆପଣଙ୍କ ପାଖରେ?
ନିଶ୍ଚିତ, ଆପଣଙ୍କୁ ଏକ୍ସଚେଞ୍ଜ ଫ୍ୟାସିଲିଟି ବି ମିଳିବ।
ମିଳିବ।
ରିଫାଇନାନ୍ସ ଫ୍ୟାସିଲିଟି ବି ମିଳିବ।
ସାରା ଓଡ଼ିଶାକୁ ରିଫାଇନାନ୍ସ?
ସାରା ଓଡ଼ିଶାକୁ ହେଇପାରିବ। ଆଉ ତା ସହିତ ଆପଣଙ୍କୁ ଗାଡ଼ିର ସର୍ଭିସିଂ ସହିତ ଫାଷ୍ଟ ସର୍ଭିସିଂ ମିଳିବ, ଗାଡ଼ିର ଇଣ୍ଟେରିୟର ମାନେ ପଲିସ ସହିତ, ଇଞ୍ଜିନ ଅଏଲ ଚେକ୍, ମାନେ ଚେକ୍ ସହିତ ସବୁ ଅଏଲ ଲୁବ୍ରିକାଣ୍ଟ ପାଖରୁ ଜେନେରାଲ ଚେକଅପ୍, ଏସବୁ ଜିନିଷ ଆପଣ ମାନେ ସେଇ ପ୍ରାଇସରେ ରହିବ।
ଇଞ୍ଜିନ ଅଏଲ ଚେଞ୍ଜ। ଫ୍ରି ଅଫ କଷ୍ଟ ଆପଣଙ୍କର ରହିବ। ସେଇ ପ୍ରାଇସ୍ ଭିତରେ included ରହିବ।
ହଁ, ଇନକ୍ଲୁଡେଡ।
ଓକେ, ଦେଖିଲେ ଆପଣ, ଯାହା ଦୀପକ ଭାଇ ଆମକୁ ସବୁ ଡିଟେଲ୍ସ ଦେଲେ, ଆଗକୁ ମଧ୍ୟ ଡିଟେଲ୍ସ ଦେବେ, ଭିଡ଼ିଓରେ ରୁହନ୍ତୁ। ଆଉ କହିଦେବାକୁ ଚାହିଁବି, ଯଦି ଆପଣ ଭିଡ଼ିଓଟି ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ଏମିତି ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆଗକୁ ଆସିବାର ଅଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ। ଆଉ ଆପଣମାନଙ୍କର ଯଦି ରିଲେଟିଭ୍ କିମ୍ବା ସର୍କଲରେ କିଏ ଅଛନ୍ତି, ଗାଡ଼ି ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଅଲ୍ଟୋ ଗୋଟିଏ ରହିଛି, ଦେଖିପାରିବେ, ହ୍ୱାଇଟ୍ କଲରର ଅଲ୍ଟୋ ରହିଛି। ଡିଟେଲ୍ସ କ'ଣ ଅଛି କୁହନ୍ତୁ।
ଆପଣଙ୍କୁ କହିଥିଲି ଗୋଟେ 3 ଲକ୍ଷ 70 ବଜେଟରେ। ତ ଏଇ ଅଲ୍ଟୋଟି ଆପଣଙ୍କ 3 ଲକ୍ଷ 70 ବଜେଟରେ ଅଛି।
3 ଲକ୍ଷ 70 ବଜେଟରେ ଅଛି।
2020ର ଗାଡ଼ି। ଆପଣଙ୍କର ଡକ୍ଟର ୟୁଜ୍ କାର୍। ମାନେ ପ୍ରଥମ ଜିନିଷ ଆସିବେ, କିଏ ୟୁଜ୍ କରିଛନ୍ତି, ଗାଡ଼ିଟି କେମିତି ୟୁଜ୍ ହେଇଛି। ତ ଡକ୍ଟର ୟୁଜ୍ ମାନେ ସେଟା ବହୁତ ଆପଣଙ୍କ ଭଲ ରହିବ। ବୁଝିଲେ କି? ତା ସହିତ ଆପଣଙ୍କର କ'ଣ ଗାଡ଼ି ମାତ୍ର 48,000 driven.
Driven 48, genuine 48,000।
ପୁରା ଜେନୁଇନ୍ 48,000। ଗାଡ଼ିରେ ଆପଣ ଟଙ୍କାଟେ ଖର୍ଚ୍ଚ ନାହିଁ। ତା ସହିତ ଆମ ପାଖକୁ ଆସିଲେ ଗାଡ଼ିର ପଲିସ ସହିତ ଆପଣଙ୍କୁ ସବୁ କିଛି ମାନେ ଗାଡ଼ିର ରେଡି ହେଇକି ଦିଆଯିବ।
Ready ହେଇକି ଯେମିତି ଗୋଟେ ସୋରୁମରୁ ନେଇଛନ୍ତି, ସେମିତି ଡେଲିଭରି
ସେମିତି ଆପଣଙ୍କୁ ଫିଲିଙ୍ଗସ୍ ହବ ଯେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ନଉଛନ୍ତି, ଯେ ଆମେ ସେକେଣ୍ଡ ହ୍ୟାଣ୍ଡ ନଉଛୁ, ତ ସେଇଭଳିଆ କଣ୍ଡିସନରେ ଆପଣ ଫିଲିଙ୍ଗସ୍ ଦିଆଯିବ।
ଫିଲିଙ୍ଗସ୍ ଦିଆଯିବ ଆପଣ।
ନୂଆ ଭଳିଆ ଫିଲିଙ୍ଗସ୍ ଗୋଟେ ଦିଆଯିବ।
ଯେହେତୁ ଆପଣ ଦେଖିପାରୁଥିବେ, ନାଁରେ ହିଁ ପ୍ରିମିୟମ ଅଛି, ଜଳେଶ୍ୱର ପ୍ରିମିୟମ। ଯେହେତୁ ତାଙ୍କର ଲୋଏଷ୍ଟ ବଜେଟ୍ ରହୁଛି 3 ଲକ୍ଷ 70।
70।
ଆଉ ହେଇଯିବ।
ତାପରେ ବି ନେଗୋସିଏସନ ରହୁଛି।
ଅନ୍ ଟେବୁଲ ବସିକି ଆସିଲେ, ବସିବେ, ନେଗୋସିଏସନ ମଧ୍ୟ ହେଇଯିବ। କାର କଣ୍ଡିସନ ମୁଁ ଯେମିତି ଦେଖିପାରୁଛି, ଅରିଜିନାଲ ପେଣ୍ଟ ଆପଣଙ୍କୁ ରହିବ, ବମ୍ପର ଟୁ ବମ୍ପର, କୋଉଠି ସ୍କ୍ରାଚଲେସ୍, ପୁରା ଅରିଜିନାଲ ମଧ୍ୟ ମିଳିବ। ତ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ନମ୍ବର ଦିଆଯାଇଛି, ଫ୍ଲାସ୍ ହେଉଥିବ, କଣ୍ଟାକ୍ଟ କରନ୍ତୁ। ସ୍ପେଶାଲି ମୁଁ କହିବି, ଯଦି ଭିଜିଟ୍ କରିବେ ବେଟର ହେବ। ଭିଜିଟ୍ କରି ଦେଖନ୍ତୁ, ବହୁତ ଗାଡ଼ି ରହିଛି। ଆପଣ ଯଦି ଟେଷ୍ଟ ଡ୍ରାଇଭ୍ ନେବେ। ନେକ୍ସଟ ଆପଣ ଦେଖିବେ ବୋଲେରୋ।
ନେକ୍ସଟ ଦେଖିବା ବୋଲେରୋ।
ବୋଲେରୋ ରହିଛି ହ୍ୱାଇଟ୍ କଲର, ଅଗେନ୍ ସିଜନ ଆସିଗଲା ବୋଲେରୋର। କେମିତି କ'ଣ ରହିଛି ବୋଲେରୋ?
ଇଏ ତ ଆପଣଙ୍କର 7 ସିଟେଡ୍ ରହିବ।
7 ସିଟର ରହିବ।
ହଁ, B6 model ରହିବ।
B6 model ରହିବ।
ଆଉ ଆପଣଙ୍କର ପ୍ରାୟ ଇଏ ଅଛି 2022ର ଗାଡ଼ି ରହିବ।
2022ର, ମାତ୍ର 2 ବର୍ଷ ହେଲା ଗାଡ଼ି।
ମାତ୍ର 2 ବର୍ଷ। କାହିଁକିନା ଆମେ କହିଛୁ, ଓଏଲଏକ୍ସ ଆପଣଙ୍କୁ ମାନେ ନେଇ ଆସିବ ନୂଆ ନୂଆ ଗାଡ଼ି।
ନୂଆ ନୂଆ।
ସବୁ ଲାଟେଷ୍ଟ ଭର୍ସନ। କାହିଁକି ନା ମାନେ କୌଣସି ଭାଇମାନେ ନେଇକି ଯେ କିଛି ଆପଣଙ୍କର ଅସୁବିଧାରେ ନ ହଉ, କାହିଁକି ନା ଲାଟେଷ୍ଟ ଭର୍ସନ ନେଲେ ଆପଣଙ୍କୁ ପ୍ରୋବ୍ଲେମେଟିକ କିଛି ରହିବନି।
କିଛି ରହିବନି।
କିନ୍ତୁ ଗୋଟେ ସିଓର ଆମେ 15, 16, 14 ଏମିତି ନେଲେ ଗାଡ଼ି, ତ ଆମକୁ ଭୟ ଲାଗୁଥିବ, କିନ୍ତୁ ଲାଟେଷ୍ଟରେ କିଛି ଆପଣଙ୍କୁ ସେ ଅସୁବିଧା ରହିବନି।
ଯେହେତୁ ଟିକେ ପ୍ରାଇସିଂ ରେ ଟିକେ ଆଗ ପଛ ହବ।
ପ୍ରାଇସିଂ ଏପଟ ସେପଟ ହବ। ସେଟା ବି ଆମେ ଆସିଲା ପରେ ଆପଣଙ୍କୁ ନେଗୋସିଏସନ ତ କରିବୁ।
ନେଗୋସିଏସନ ମଧ୍ୟ ହେଇଯିବ।
ବୁଝିଲେ କି?
କିନ୍ତୁ ଆପଣଙ୍କ ଗାଡ଼ି ଭଲ।
ହଁ, ଗାଡ଼ି ଏଟା ଭଲ ରହିବ। ଇଏ B6 ରହିଲା। ଆପଣଙ୍କ ଅନୁଗୁଳ ଆରଟିଓ, କମର୍ସିଆଲ ନମ୍ବର ରହୁଛି।
କମର୍ସିଆଲ ମଧ୍ୟ ନମ୍ବର ରହିଛି।
କମର୍ସିଆଲ ନମ୍ବର ରହୁଛି। ଆଉ ଆପଣଙ୍କର 7 ସିଟେଡ୍ ଗାଡ଼ି। ଆଉ ଆସ୍କିଂ ପ୍ରାଇସ୍ ଆମର ରହୁଛି 9 ଲକ୍ଷ 20।
9 ଲକ୍ଷ 20।
ତା ଉପରେ ବି ଅନ୍ ଟେବୁଲ ନେଗୋସିଏସନ ରହିବ, ସେଟା ୱରିଡ୍ ହେବେନି। ନେଗୋସିଏସନ ନିଶ୍ଚିତ ରହିବ। ତ ଆପଣଙ୍କର ଫାଇନାନ୍ସ ତ ଆ ପରେ ହେଇଯିବ। 22ର ମାନେ ଆପଣଙ୍କୁ ମିନିମମ୍ 5 ବର୍ଷ ହେଇଯିବ।
5 ଡିପି କେତେ କ'ଣ ଦେବାକୁ ପଡ଼ିବ?
ଡିପି ଆପଣ ଆ ଉପରେ ଭଲ ସିଭିଲ, ଭଲ ବ୍ୟାଙ୍କିଂ, ଭଲ ପ୍ରୋଫାଇଲ ଥିଲେ ଆପଣଙ୍କୁ 2 ଲକ୍ଷ ଭଳିଆ ଡିପି ଦେଇଦେଲେ ହେଇଯିବ।
ଓନ୍ଲି 2 ଲକ୍ଷ 80ରୁ 2।
ଲକ୍ଷ 80ରୁ 2। ମାନେ ଭଲ ପ୍ରୋଫାଇଲ ଥିଲେ।
ପ୍ରୋଫାଇଲ, ହଁ, ଯେମିତି 700 ଉପରକୁ ଆପଣ ସିଭିଲ ଥିବା ଦରକାର।
700 ହଁ।
ହଁ, ଆପଣ ଯଦି ଭଲ ପ୍ରୋଫାଇଲ ଅଛି, 1.8ରୁ 2 ଲାଖ ଦେଲେ ଆପଣଙ୍କର ଇଜିଲି ହେଇଯିବ।
ହେଇଯିବ।
ସୋ ନେକ୍ସଟ ଯଦି ଆପଣଙ୍କର ଡିମାଣ୍ଡ ଅଛି ଗୋଟିଏ ଲମ୍ବା ଗାଡ଼ି, ସିଡାନ ଭେରିଏଣ୍ଟର, ଯଦି ଆପଣ ପ୍ରିମିୟମ ଫିଲ୍ ଗୋଟେ ଆପଣ ଚାହୁଁଛନ୍ତି ଯଦି, ତାହେଲେ ଆପଣଙ୍କ ପାଇଁ ରହିଛି ଗୋଟେ ସୁଜୁକି ସିଆଜ। ସିଆଜର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଇଏ ଆପଣଙ୍କର ସିଆଜ 2018 ଡିସେମ୍ବରର ଗାଡ଼ି।
18 ଡିସେମ୍ବର।
ମାନେ 19 ଗାଡ଼ି। ଆପଣ ଧରି ନିଅନ୍ତୁ 19।
19 almost, 19।
ଆଉ ଇଏ ଆପଣଙ୍କର ରହିବ ଟପ୍ ମଡେଲଟା, ମାନେ ଆପଣଙ୍କର ଆଲଫା ମଡେଲ।
Top model ନା? ଆଲଫା ମଡେଲ।
ଯୋଉଟା କି ଆପଣଙ୍କର ହ୍ୱାଇଟ୍ ଲ୍ୟାମ୍ପ, DRL, ଆପଣଙ୍କର ପ୍ରୋଜେକ୍ଟ ଲ୍ୟାମ୍ପ, ତା ସହିତ steering mounting control, auto fold mirror, alloy wheel ସହିତ ଆପଣଙ୍କୁ ପୁରା ମାନେ ଫିଚର ଭରପୁର।
ଫିଚର ମାନେ ଫିଚର।
କେବଳ ସନରୁଫ ଆସିବନି, କାହିଁକିନା ଆ ଦେହରେ ଆସେନି ସିଆଜରେ।
ହଁ ହଁ ହଁ
ତ ତା ଦେହରେ ଆପଣଙ୍କୁ ପ୍ରାଇସିଂ ଅଛି ଆମ ପାଖରେ 6 ଲକ୍ଷ 50,000।
6 ଲକ୍ଷ 50।
19ର ଗାଡ଼ି 6 ଲକ୍ଷ 50,000, ତାପରେ ବି ଅନ୍ ଟେବୁଲ
ନେଗୋସିଏସନ। ଯାହା ବି ଆପଣ ଦେଖୁଛନ୍ତି, ପ୍ରାଇସିଂ ଯାହା ରହୁଛି, ଅନ୍ ଟେବୁଲ ଆପଣଙ୍କୁ ନେଗୋସିଏସନ ହେଇଯିବ। ୱରିଡ୍ ହବାର କିଛି ପ୍ରୋବ୍ଲେମ ନାହିଁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ପ୍ରାଇସିଂରେ ଯାହା ହେଲେ କିଛି ଭଲ ଗୋଟେ କରାଯିବ।
ନେଗୋସିଏସନ।
ଯଦି ଚାହୁଁଛନ୍ତି ସିଆଜ ଭଳିଆ ଗାଡ଼ି ନେବା ପାଇଁ, ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ଅଦରୱାଇଜ ଭିଜିଟ୍ କରନ୍ତୁ।
ସୋ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ଡିଜାୟାର, ଡିମାଣ୍ଡେବଲ କାର୍, ଯାହା ଆପଣ କମର୍ସିଆଲ ଭେହିକଲ, ଏଟା ଗୋଟେ ମଲ୍ଟିପର୍ପଜ ଜିନିଷ।
Multipurpose।
ଚାହୁଁଛନ୍ତି ଆପଣ ଗୋଟେ ପ୍ରାଇଭେଟ ୟୁଜ୍ କରିବେ, ଅଦରୱାଇଜ ଆପଣ ମଲ୍ଟିପର୍ପଜ ଭଡ଼ାରେ କିମ୍ବା ଆପଣ କମ୍ପାନୀରେ ହୁଅନ୍ତୁ, ଯାହା କିଛି ଓଲା ଉପରେ ଲଗେଇ ପାରିବେ।
Multipurpose। ଭଡ଼ାରେ। ଡିଜାୟାର ମାନେ ଆପଣଙ୍କର ରହିଲା ଅଲରାଉଣ୍ଡର।
ଅଲରାଉଣ୍ଡର ଗାଡ଼ି।
ଯେମିତି ଗୋଟେ କ୍ରିକେଟରରେ ଗୋଟେ ପ୍ଲେୟାର ଥାଏ ଅଲରାଉଣ୍ଡର, ତ ଡିଜାୟାର ଆପଣଙ୍କୁ ଗୋଟେ ଅଲରାଉଣ୍ଡର ଗାଡ଼ି।
ଅଲରାଉଣ୍ଡର ଏକ୍ଜାକ୍ଟଲି।
ପୁରା ଆପଣଙ୍କର ମାନେ ଆପଣଙ୍କର ଭଡାରେ use କରନ୍ତୁ କିମ୍ବା ତାର ପର୍ସନାଲ ୟୁଜ୍ କରନ୍ତୁ, ଆପଣଙ୍କ ସବୁ ପାଇଁ ବେଟର କଣ୍ଡିସନ।
Side Better, ମେଣ୍ଟେନାନ୍ସ କମ ରହିଛି।
ପୁରା ଏକଦମ ବଢିଆ ବେଟର ଗାଡି। ମେଣ୍ଟେନାନ୍ସ କମ ରହିବ। ମାରୁତିର ମାଇଲେଜ ମାଷ୍ଟର। ଆପଣଙ୍କୁ 22-25 ମାଇଲେଜ ରହିବ, କାହିଁକି ନା ଇଏ 2020ର ନ୍ୟୁ ଫେସ୍ ର ଆପଣଙ୍କର ଡିଜାୟାର ଭିଡିଆଇ ଭିଡିଆଇ ମାନେ ଡିଜେଲ, ଯୋଉଟା କି ବର୍ତ୍ତମାନ ବନ୍ଦ ଅଛି।
ଅଛି ନା, ଭିଡିଆଇ ଅଛି। ଡିଜେଲ।
ଆଉ ବର୍ତ୍ତମାନ ତ ଭାଇ କହୁଛନ୍ତି ଏବେ ତ ସନରୁଫ ଡିଜାୟାର ଆସିଗଲା ପ୍ରିମିୟମ, କିନ୍ତୁ ତା ଉପରେ ବି ଇଏ ବି ଡିମାଣ୍ଡ ଅଛି।
ଡିମାଣ୍ଡ ତ ରହିବ।
ଡିମାଣ୍ଡ ରହିଛି, କାହିଁକି ନା ଇଏ ଗୋଟେ ଗାଡ଼ିର ଆପଣଙ୍କର ଡିଜାୟାର ମଲ୍ଟିପର୍ପଜ ପାଇଁ ତ ବଢିଆ ଡିମାଣ୍ଡ ରହିବ ଆପଣଙ୍କୁ।
ଆଚ୍ଛା, କେତେ କଣ ଚାଲିଛି ସେ ଗାଡ଼ିଟା?
ଚାଲିଛି ଆପଣଙ୍କର, ଆମର ସବୁ ଗାଡି ଆପଣଙ୍କୁ କମ ରହିବ। ଆପଣ ସିଆଜ ଟି ଦେଖିଲେ 36,000।
କମ ରହିବ ନା?
ଆମର ଡିଜାୟାର ଟି ଆପଣଙ୍କର ଚାଲିଛି 54,000। ଯାହା ବି ରହିବ ଆପଣଙ୍କ ଜେନୁଇନ ରନିଂ, ତା ସହିତ ଆପଣଙ୍କୁ କମ ରନିଂ ଥିବା ଗାଡି ମିଳିବ।
କମ ରନ୍ ଥିବା ଗାଡ଼ି ମିଳିବ ନା? ଆଚ୍ଛା, ପ୍ରାଇସିଂ ତାର କେମିତି କଣ ରହିଛି?
ପ୍ରାଇସିଂ ଅଛି, ଆମର ଆସ୍କିଂ ପ୍ରାଇସ୍ ରହିଛି 6,90,000।
6 ଲକ୍ଷ।
ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ହବ। ଆଉ ଡିପି କଥା କହିବାକୁ ଗଲେ ତାପରେ ସିଆଜ କିମ୍ବା ଡିଜାୟାର ଉପରେ ଆପଣ ଲକ୍ଷେରୁ ଲକ୍ଷେ 20 ଦେଲେ ହେଇଯିବ।
ଦେଲେ ହେଇଯିବ। ସିବିଲ ଭଲ ରହୁଛି, ଲକ୍ଷେ ଭିତରେ
ସିବିଲ ଭଲରେ ରହିଲେ ଲକ୍ଷେରୁ ଲକ୍ଷେ 20 ଆପଣଙ୍କୁ ଆଜ୍ଞା।
ହେଇଯିବ ଆଉ। ଯଦି ଚାହୁଁଛନ୍ତି ସେ ଡିଜାୟାର କଣ୍ଟାକ୍ଟ ଆପଣ ନେଇପାରିବେ। ଦେଖିବା, ଆଉ ଗୋଟେ ବଡ ଗାଡ଼ିଟା ରହିଛି XUV 500, silver colour ରହିଛି, କଣ ଡିଟେଲ୍ସ?
ଇଏ ଆପଣଙ୍କର 66 ଭ୍ୟାରିଏଣ୍ଟ।
66।
ଅବଶ୍ୟ ମୁଁ କହିଥିଲି 15-16 ଗାଡି ଆପଣ ଇଏ କରିବେ, କିନ୍ତୁ 15ର ଗାଡି। କିନ୍ତୁ ଗାଡିଟା ବହୁତ ଭଲ ଅଛି।
ଭଲ ଅଛି।
ଆପଣ ଆସିଲା ପରେ, ମେକାନିକ ନେଇକି ଆସିଲା ପରେ ଦେଖିବେ।
ଆଚ୍ଛା, ମେକାନିକ ବି ମଧ୍ୟ ନେଇକି ଆସିକି ଆମେ ଚେକ୍ କରିପାରିବୁ।
ନିଶ୍ଚିତ। ଆପଣ ଆମର ଭାଇମାନଙ୍କୁ ମୋର ପୁରା ରିକ୍ୱେଷ୍ଟ ଯେ ଆପଣ ସେକେଣ୍ଡ ହ୍ୟାଣ୍ଡ କିଣୁଛନ୍ତି ମାନେ ମେକାନିକ ସାଙ୍ଗରେ ନେଇକି ଆସନ୍ତୁ।
Problem ନାହିଁ କିଛି।
ସେଟା ସିଓରିଟି ନେଇକି ଆସନ୍ତୁ। ବୁଝିଲେ କି? ତ ଇଏ ଗାଡି ଆପଣଙ୍କର 15ର ଗାଡି ହେଲେ ବି ଫାଷ୍ଟ ଓନରରେ ଗାଡି ଅଛି, 75,000 ରନିଂ ଅଛି। ଆପଣଙ୍କର W6 variant ରହିବ, 7 ସିଟରରେ ଗାଡି ରହିବ।
7 ସିଟର।
ଆଉ ପ୍ରାଇସିଂ ଗୋଟେ 7 ସିଟର XUV 500 ଗାଡି ଆପଣ ପାଉଛନ୍ତି 5,80,000, ତା ଉପରେ ବି ନେଗୋସିଏସନ।
ବହୁତ ରିଜନେବଲ ପ୍ରାଇସ୍ ଅଛି।
ବହୁତ ରିଜନେବଲ ପ୍ରାଇସ୍, ମାନେ ପୁରା କମ ପ୍ରାଇସରେ ଆପଣ ପାଉଛନ୍ତି 7 ସିଟର ଭଳିଆ ଗାଡି।
price।
5 ଲକ୍ଷ 80 ଉପରେ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ଆହୁରି ଅନ୍ ଟେବଲ ଆହୁରି
ଅନ୍ ଟେବୁଲ ଆହୁରି ରହିବ ଆପଣଙ୍କୁ।
ଯଦି ଆପଣଙ୍କର ଗୋଟେ ଫ୍ୟାମିଲି ବଡ଼ ଅଛି, ପ୍ରାଇସିଂ କମ୍ ରହୁଛି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ବଡ଼ ବଲ୍କି ଲୁକ୍, ବଢ଼ିଆ ଦମଦାର ଗାଡ଼ି ମଧ୍ୟ।
ପ୍ରିମିୟମ ଗାଡ଼ି ଉପରେ।
ପ୍ରିମିୟମ ଗାଡ଼ି ରହୁଛି, ଫ୍ୟାସିଲିଟି ମାନେ ଆପଣ ଲୋଡେଡ୍ ମିଳିବ, ଫିଚର୍ସ। ଚାହୁଁଛନ୍ତି ଗାଡ଼ି, ଏଇ ଗାଡ଼ିର ଆପଣ ରିକ୍ୱାରମେଣ୍ଟ ଯଦି ଅଛି, ଆପଣ କଣ୍ଟାକ୍ଟ କରନ୍ତୁ, ନମ୍ବର ଦିଆଯାଇଛି, କିମ୍ବା ଆସିକି ସୋରୁମ୍ ଭିଜିଟ୍ କରି ଡିଟେଲ୍ସ ଟେଷ୍ଟ ଡ୍ରାଇଭ୍ ନେଇକି, ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ତାହେଲେ ବେଟର ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ରହିଛି। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆଉ ଗୋଟେ ଅଛି ବ୍ଲାକ୍ ବିୟୁଟି ଆପଣଙ୍କର ଥାର୍। ଯେମିତି ଆପଣ ଦେଖିପାରିବେ, ବହୁତ ଡିମାଣ୍ଡେବଲ କାର୍। ଯେମିତି ଆପଣ ଜାଣିଛନ୍ତି, ଲୋକମାନେ ଯୋଉ ଅଫରୋଡିଂ ପ୍ରେମୀ, ସେମାନେ ଥାର୍କୁ ବହୁତ ପସନ୍ଦ କରନ୍ତି। ସୋ ଗୋଟେ ଥାର୍ ମଧ୍ୟ ରହିଛି ଆପଣଙ୍କ ଜଳେଶ୍ୱର ପ୍ରିମିୟମରେ। ସୋ କ'ଣ ଭାଇ ଆର ଡିଟେଲ୍ ଅଛି?
ଇଏ ତ ଭାଇ ରହିବ ଆପଣଙ୍କର ଅଫରୋଡିଂ ମାନେ ପୁରା ବ୍ଲାକ୍ ବିୟୁଟି।
ବ୍ଲାକ୍ ବିୟୁଟି ଲୋକମାନଙ୍କ ପସନ୍ଦ, ଆଉ ଏଇଟା ୱେଟିଂ ପିରିୟଡରେ ମଧ୍ୟ ରହିଥାଏ।
ବହୁତ ଭାଇମାନଙ୍କର ପସନ୍ଦ ଯେ ବ୍ଲାକ୍ ଦରକାର।
ବ୍ଲାକ୍ ଦରକାର।
ତ ଗାଡି ମାନେ ଠିଆ ହେଇଛି ଆଜି ଜଳେଶ୍ୱର ପ୍ରିମିୟମରେ।
ଆସନ୍ତୁ, ନେଇଯାଆନ୍ତୁ।
ଚାହିଁଲେ ବି କଲ୍ କରିପାରିବେ କିମ୍ବା ଆସିକି ଭିଜିଟ୍ କରିକି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଫାଇନାଲ କରିପାରିବେ। 20ର ଗାଡି, 20 ଲାଷ୍ଟର।
20 ଲାଷ୍ଟ।
ପୁରା ଜେନୁଇନ ଯୋଉଟା ଆପଣଙ୍କର ଅଛି। ଗାଡି ମାତ୍ର 52-53 ହଜାର ରନିଂ। ଡିଜେଲ 4x4 manual ରହିବ।
ମ୍ୟାନୁଆଲ ମାନେ ଲୋକମାନେ ପସନ୍ଦ କରିବେ, first diesel, then 4x4 with manual ରହିଛି ଆପଣ।
ଫୋର ହ୍ୱିଲ ଡ୍ରାଇଭ୍ ରହିବ, ମ୍ୟାନୁଆଲ ରହିବ, ଆଉ ମାଇଲେଜ ବି 12-13 ଆପଣଙ୍କୁ ରହିବ।
12-13 ମାଇଲେଜ ରହିବ। ଯୋଉମାନେ ଅଫରୋଡିଂ ସେମାନେ ମାଇଲେଜ ଦେଖନ୍ତିନି, ସେମାନେ ସୌଖିନ ଲୋକ ସେମାନେ।
ଅଫରୋଡିଂ ଭାଇ ଆପଣଙ୍କୁ ମାଇଲେଜ ଟୁ ହ୍ୱିଲରେ ଆପଣ ଚଲେଇଲେ 12-13 ଦେଖିବ, ଅଫରୋଡିଂ ଯିଏ କରିବ ସେମାନେ ମାଇଲେଜ କେବେ ବି ଦେଖିବେନି।
ମାଇଲେଜ ତାଙ୍କର ଯୋଉଟା ସୌକ ସେଟା ପୂରଣ କରିବେ ସେମାନେ। ଚାହାନ୍ତି ଭାଇ off-roading।
ତାପରେ ଦେଖନ୍ତୁ, ଆ ଦେହରେ ବି ଆପଣଙ୍କର ଫିଚର୍ସ କହିବାକୁ ଗଲେ କ୍ୟାମେରା ଫ୍ୟାମେରା ତ ଅଛି, ଏଲଇଡି ହେଡଲାମ୍ପ ଲାଗି ହେଇଛି ଆପଣଙ୍କୁ, ଆଉ ଲଗେଇବାକୁ ପଡିବନି। ଆଉ ଜେନ୍ୟୁନ୍ ଅଛି। ଯିଏ ତ ତାର ନବ ଆସେସରି ଲଗେଇବ, ସେଟା ତ ଅଲଗା ଜିନିଷ।
ଯେ ସୌଖିନ ଲୋକ ନା। ଆଚ୍ଛା, ଚାଲିଛି କେତେ କଣ ଗାଡ଼ିଟା?
ମାନେ 52-53 ହଜାର ଚାଲିଛି, ମାନେ ଫାଷ୍ଟ ଓନର ଗାଡି, ବଢିଆ ଅଛି ଗାଡି।
ବଢିଆ ଗାଡ଼ି, କଣ୍ଡିସନ ପୁରା ରହିଛି, ଭିତରୁ କାମ କିଛି ରହିବନି ତ?
କାମ ଆମ ଓଏଲଏକ୍ସ ରୁ ଆପଣ ନଉଛନ୍ତି ମାନେ କାମ ରହିବନି ଆପଣଙ୍କୁ।
ନେବେ ଚଲେଇବେ।
ଆଉ ଯାହା ବି ଛୋଟ ମୋଟ ଅଛି, ସେଟା ଆମର କମ୍ପାନୀ ଅଲରେଡି ତାକୁ ଫିନିଶ କରିକି ହିଁ ଦଉଛି।
ଫିନିଶ କରିକି। ପ୍ରାଇସିଂ କେତେ କଣ କୁହନ୍ତୁ?
ପ୍ରାଇସିଂ ଅଛି ଆପଣଙ୍କର 12,50,000, ତାପରେ ବି ଅନ୍ ଟେବୁଲ
ନେଗୋସିଏସନ ମଧ୍ୟ। 12,50,000 ଟଙ୍କା ରହିଛି, ତା ସହିତ ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇଯିବ। ଯଦି ଆପଣ ଚାହୁଁଛନ୍ତି, ତାଙ୍କର ରିକ୍ୱାରମେଣ୍ଟ ଅଛି 4x4 ଗୋଟେ ଥାର୍ ବ୍ଲାକ୍ ବିୟୁଟି ଆପଣ ଯଦି ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଦେଖିବା, ନେକ୍ସଟ ଗାଡ଼ି ରହିଛି ଏର୍ଟିଗା, ବ୍ଲୁ କଲର ଆପଣଙ୍କୁ ମିଳିଯିବ। ଆର ଡିଟେଲ୍ସ କଣ ରହିଛି?
ଏର୍ଟିଗା ଇଏ ଆପଣଙ୍କର ରହିବ 2019ର ଗାଡ଼ି, ମାନେ 18 ଡିସେମ୍ବର, 4 ଦିନ ହେଇଥିଲେ 19 ହେଇଥାନ୍ତା।
4।
18, 26 ଡିସେମ୍ବର 2018 ରେଜିଷ୍ଟ୍ରେସନ।
ରେଜିଷ୍ଟ୍ରେସନ।
ତାପରେ ଆପଣଙ୍କର ଇଏ ରହିବ ZXI plus.
ZXi plus ରହିବ ନା?
ମାନେ ପୁରା ଟପ୍ ଭ୍ୟାରିଏଣ୍ଟ, ସ୍ମାର୍ଟ ହାଇବ୍ରିଡର ରହିବ। ପେଟ୍ରୋଲର ଟପ୍ ଭ୍ୟାରିଏଣ୍ଟ ପୁରା।
ପେଟ୍ରୋଲର।
ପୁସ୍ ବଟନ ସହିତ ଆପଣ କ୍ୟାମେରା ସବୁ ଲୋଡେଡ୍ ରହିବ।
ଫିଚର୍ସ ମାନେ ଆପଣ ଲୋଡେଡ୍ ମିଳିଯିବ ଆପଣଙ୍କର। ସବୁ କିଛି ମିଳିବ।
ଆଉ ଗାଡ଼ିଟି ମାତ୍ର ଜେନୁଇନ୍ ଚାଲିଛି 53,000।
53,000 କିଲୋମିଟର।
ସରି, 51,000 ଚାଲିଛି।
51,000।
ପୁରା 51,000 ଜେନୁଇନ୍, ଫାଷ୍ଟ ଓନର ଗାଡ଼ି। ଆସ୍କିଂ ପ୍ରାଇସ୍ ରହିଛି ଆମ ପାଖରେ 8,70,000।
8,70,000।
ତାପରେ ବି ଅନ୍ ଟେବୁଲ ନେଗୋସିଏସନ୍। ଆଉ ଡାଉନ୍ ପେମେଣ୍ଟ କଥା କହିବାକୁ ଗଲେ, ତାପରେ ଆପଣ ପ୍ରାଇଭେଟ ନମ୍ବର ଯେହେତୁ ଅଛି, ଆପଣଙ୍କୁ କମର୍ସିଆଲରେ ଟିକେ ଅଧିକା ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ। ତ ପ୍ରାଇଭେଟ ଉପରେ ଆପଣଙ୍କୁ ଲକ୍ଷେ କୋଡ଼ିଏ, 1.5 ଲକ୍ଷ ଭଳିଆ ଦେଇଦେଲେ ହେଇଯିବ।
1.5 ଲକ୍ଷ ଦେଲେ ଆପଣ smart with feature loaded ଗାଡ଼ି ଆପଣଙ୍କୁ ମିଳିଯିବ।
Smart
ଯଦି ଚାହୁଁଛନ୍ତି ସେ ଗାଡ଼ିଟା ଆପଣ ରିକ୍ୱାରମେଣ୍ଟ ଯାହା ଅଛି କରିପାରିବେ। ଡିଟେଲ୍ସ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ ଭାଇକୁ, ଅଦରୱାଇଜ ଭିଜିଟ୍ କରନ୍ତୁ। ଅଗେନ୍ ରହୁଛି ଗୋଟିଏ ଆପଣଙ୍କର ସ୍କର୍ପିଓ, ଯୋଉଟା ଲୋକମାନେ ବହୁତ ଚାହିଦାରେ କିଣନ୍ତି, ବହୁତ କମ୍ ମଧ୍ୟ ଦେଖିବାକୁ ମିଳେ। ଭାଇ, 9 ସିଟର ନା ଏଟା 7 ସିଟର?
ଇଏ ଆପଣଙ୍କର ରହିବ, ଇଏ ବି ଗୋଟେ road king.
Road king, definitely road king. ପ୍ରାୟ ଆପଣ ନେତାମାନେ ଚଳାଉଥିବେ, ଆପଣ ଦେଖିଥିବେ ଗାଡ଼ି।
ଇଏ ବି ରହିବ ଆପଣଙ୍କର S11 model ରହିବ, ପୁରା ଟପ୍ ମଡେଲ, ଯୋଉଟା କି ଏମହକ୍ ଇଞ୍ଜିନରେ ରହିବ ଆପଣଙ୍କୁ।
Top model।
ଆଉ 20ର ଗାଡ଼ି ରହୁଛି।
20ର ଗାଡ଼ି।
ହଁ, ଆଉ ନମ୍ବର ବି ପୁରା ଚଏସେବଲ ନମ୍ବର।
ଅଗେନ୍ ନମ୍ବରଟା ଟିକେ ଫୋକସ୍ କରନ୍ତୁ।
ପୁରା 7474।
7474 OD01, ଆପଣ ବାଲେଶ୍ୱର ନମ୍ବର।
ବାଲେଶ୍ୱର registration।
Balasore number 7474 ମଧ୍ୟ ଆପଣଙ୍କୁ ମିଳିଯିବ।
ଗାଡ଼ିଟି ମାତ୍ର 72,000 running.
72,000।
First owner ଗାଡ଼ି, 72,000। ଗାଡ଼ି ପୁରା ଇଣ୍ଟେରିୟର ଆଉଟର ବଢିଆ ଅଛି। ତାପରେ ସହିତ ଆମ ପାଖରୁ ନେଲେ ଆମେ ତ ପଲିସ ଫଲିସ ଏସବୁ ଜିନିଷ କରିକି ଦବୁ।
ସେଇଟା ତ ଆପଣଙ୍କୁ ରହିବ, clean ରହିବ।
ଆଉ ଆପଣଙ୍କୁ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 14,40,000। ତାପରେ ବି ଅନଟେବୁଲ ନେଗୋସିଏସନ। ଭାଇମାନେ କହୁଥିବେ 14 ଲକ୍ଷ 40 ଭାଇ କାହିଁକି ରହିଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି।
Sure.
ତ ନୂଆର ଦାମ ଆପଣଙ୍କୁ 21 ଲକ୍ଷ ସମଥିଙ୍ଗ ପଡୁଥିଲା, ତ 22 ଲକ୍ଷ ପାଖାପାଖି।
ଆରାଉଣ୍ଡ ଆପଣ 40% ଭଳିଆ ଆପଣ discount
ରହିବ, ତା ସହିତ ବି ନେଗୋସିଏସନ ରହିବ।
ରହିବ negotiation।
S11 ଭଳିଆ ଗାଡ଼ି।
S11 ରହିଛି।
S11। ତ ସେଇ ହିସାବରେ ଆପଣଙ୍କୁ ଯାହା ବି ହେଲେ ଆପଣଙ୍କୁ 3 ଲକ୍ଷ ଭଳିଆ ଉପରେ ଡାଉନ୍ ଲାଗିବ, କାହିଁକିନା ଯେହେତୁ ଗାଡ଼ିର ଆସ୍କିଂ, 10 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ଲୋନ୍ ହେଇଯିବ।
ଆଜ୍ଞା।
ସିବିଲ ତ ଭଲ ରହିଲେ ଆପଣଙ୍କୁ କମ୍ price ରେ ଦେଖି ଦେଇକି ଆପଣ ନେଇପାରିବେ।
ନିଶ୍ଚିତ,
ଯଦି ଚାହୁଁଛନ୍ତି ଆର ମଧ୍ୟ ଡିଟେଲ୍ସ ନେଇପାରିବେ। ଅଗେନ୍ ଆଉ ଗୋଟେ ରହିଛି ଆପଣଙ୍କର ମହିନ୍ଦ୍ରା ଭାଇ, ଟିୟୁଭି।
ଇଏ ଆପଣଙ୍କ ମହିନ୍ଦ୍ରାର ବୋଲେରୋ ନିଓ।
ନିଓ ଅଛି, ଓକେ, ନିଓ ଅଛି। ନିଓର ଡିଟେଲ୍ସ କ'ଣ ଅଛି କୁହନ୍ତୁ।
ବୋଲେରୋ ନିଓ ଆର୍, ମାନେ ଆପଣଙ୍କର N10 ରହିବ ଆପଣଙ୍କୁ।
10 ରହିବ ନା?
ମାନେ ଏଟା ଯୋଉଟା କି ଟପ୍ ମଡେଲ।
Top model।
N10ର ଆପଣଙ୍କର ଯୋଉ ବୋଲେରୋ ନିଓର ଏଟା ଟପ୍ ମଡେଲ। ଆପଣଙ୍କ ଆଲୟ ସହିତ କ୍ୟାମେରା ସବୁ କିଛି ରହିବ।
ସବୁ କିଛି features ମିଳିଯିବ ନା?
ଫିଚର୍ସ ମିଳିବ। ଆଉ ଗାଡ଼ିଟି ମାତ୍ର ଚାଲିଛି 57,000।
57,000।
ହଁ, 57-58 ହଜାର ରନିଂ ଅଛି, ଫାଷ୍ଟ ଓନର ଗାଡ଼ି। ଆଉ 23ର ଗାଡ଼ି ଅଛି, ବର୍ଷକର ଗାଡ଼ି।
2023। ୱାନ୍ ଇୟର ହେଇଛି ଆଉ।
ୱାନ୍ ଇୟର ଗାଡ଼ି। ଆପଣଙ୍କର ମାନେ ଆସ୍କିଂ ପ୍ରାଇସ୍ ଅଛି 10,20,000। ତାପରେ ବି ଅନଟେବୁଲ ନେଗୋସିଏସନ ହବ।
ହେଇଯିବ।
ନୂଆଟା ଆପଣଙ୍କୁ 14 ଲକ୍ଷ ପାଖାପାଖି ଆସିବ।
14 ଲକ୍ଷ। ପ୍ରାଇସିଂ କ'ଣ କହିଲା ଆର?
10 ଲକ୍ଷ 20।
10 ଲକ୍ଷ ମାନେ 4 ଲାଖ ଆପଣ ଡିସକାଉଣ୍ଟ କହିଦେଇଛନ୍ତି।
ତାପରେ ବି ନିଶ୍ଚିତ।
ଦେନ୍ ଆପଣ ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇଯିବ। ଯଦି ଆପଣ ରିକ୍ୱାରମେଣ୍ଟ ଅଛି ଗାଡ଼ିଟା, କଣ୍ଟାକ୍ଟ ଦିଆଯାଇଛି, ଡିଟେଲ୍ସ ଜାଣିପାରିବେ ଆପଣ। ସୋ ନେକ୍ସଟ ଆଉ ଗୋଟେ ଦେଖିବା, ବୋଲେରୋ ରହିଛି, ଆର କ'ଣ ଡିଟେଲ୍ସ ରହିଛି କୁହନ୍ତୁ।
ଇଏ ଆପଣଙ୍କର ରହିବ 2021ର।
21ର।
ଆପଣ 23ର ନିଓ ଦେଖିଲେ, ଇଏ ଆପଣଙ୍କର 21ର ଗାଡ଼ି ରହିବ। ବୋଲେରୋ 7 ସିଟର, ଆପଣ B6।
B6 ଏଟା ବି ନା?
ଇଏ ଆପଣଙ୍କର B6 ରହିବ। ଆଉ ଆପଣଙ୍କର ପ୍ରାଇସିଂ ଅଛି 8.5 ଲକ୍ଷ।
8.5 ଲକ୍ଷ।
ଆଉ ଭାଇ, ଆ ପରେ ବି ଟିକେ ଯାହା ବି ହେଲେ ଆପଣଙ୍କୁ ଡାଉନ୍ ପେମେଣ୍ଟ ଦୁଇ ଅଢେଇ ପଡ଼ିବ, କାହିଁକି ନା ଯେହେତୁ କମର୍ସିଆଲ କମର୍ସିଆଲ ଆପଣ ଯେତେ ଭାବନ୍ତୁ, ଆପଣଙ୍କୁ ଯାହା ବି ହେଲେ ଡାଉନ୍ ପେମେଣ୍ଟ ଟିକେ ଅଧିକା ପ୍ରାଇଭେଟ ଅପେକ୍ଷା ଆପଣଙ୍କୁ ଯାହା ବି ହେଲେ ଅଧିକା ଟିକେ ରହିବ।
ନମ୍ବରରେ ରହିଛି। ଅଧିକା ରହିବ। ଅଧିକା ରହିବ।
ଆଉ 8.5 ଲକ୍ଷ ଉପରେ ନେଗୋସିଏସନ ରହୁଛି। ଆଉ ଯାହା ବି ହେଲେ ନେଗୋସିଏସନ ହେଇକି ଆପଣଙ୍କୁ ସେଇ 2 ଲକ୍ଷ ଭଳିଆ ଦେବାକୁ ପଡ଼ିବ।
ଚାଲିଛି କେତେ ଗାଡ଼ି?
ଗାଡ଼ି ଆପଣଙ୍କ 62।
62, ownership first?
First, ସବୁ ଯାହା ବି First owner।
ପ୍ରାୟ ଗାଡ଼ି ଆପଣଙ୍କ ଫାର୍ଷ୍ଟ ଓନରସିପ ରହିଛି। ଆଉ ନୂଆ ମାନେ ଆରାଉଣ୍ଡ 20 20 ପରେ ଯାହା price ରହୁଛି ଗାଡ଼ି ନା?
ସବୁ ପୁରା ଆପଣଙ୍କର 20 ପରେ ଯାହା ରହୁଛି ଆମର ଗାଡ଼ି ରହୁଛି।
ଗୋଟେ ଗୋଟେ ଯାହା ରହିଛି 20 ପୂର୍ବରୁ ରହିଛି, ପ୍ରାୟ 20 ପରେ ରହିଛି ଗାଡ଼ି। ଅଗେନ୍ ଆଉ ଗୋଟେ ରହିଛି ବୋଲେରୋ, ଆର ଡିଟେଲ୍ସ
ଇଏ ଆପଣଙ୍କର 2022ର।
22।
22ର।
22ର।
ଆପଣଙ୍କର ପ୍ରାଇସିଂ ଅଛି 8 ଲକ୍ଷ 90।
8 ଲକ୍ଷ 90।
ତ ଭାଇ, ଏଟା ସେକେଣ୍ଡ ଓନର ଅଛି।
Second
ତ ଆମ ପାଖରେ 22 ଆହୁରି ଗୋଟେ ବି ଅଛି ଗାଡ଼ି।
ଅଛି।
ତ ଫାଷ୍ଟ ଓନର ଗାଡ଼ି ଅଛି।
ରହିଛି।
ଇଏ ଅଛି ଏଇ 8 ଲକ୍ଷ 90। ତାପରେ ବି ନେଗୋସିଏସନ ହେଇକି ଆଉ ଆପଣଙ୍କୁ ସେଇ ଦୁଇ ଅଢେଇ ଦେଲେ ଆପଣଙ୍କୁ ସେଇ ହେଇଯିବ। ପରେ
ଏଟା ବି ସେ କମର୍ସିଆଲରେ ରହିଛି, ସେକେଣ୍ଡ ଓନର ଯେହେତୁ ରହିଛି।
ସେକେଣ୍ଡ ଓନର।
ଦୁଇ ଅଢେଇ ଯଦି ସିବିଲ ଭଲ ଅଛି, ଦୁଇ ଭଳିଆ ଆପଣ ଦେଲେ।
ଆଉ ଗାଡ଼ିଟି ସେକେଣ୍ଡ ଓନର ହେଲେ ବି ଗାଡ଼ି ଭଲ କଣ୍ଡିସନ ଅଛି, କାହିଁକି ନା ତାଙ୍କ ଘର ଭିତରେ ହେଇଛି।
Condition ରହିଛି। ଆଚ୍ଛା, ବେଶୀ ମାନେ ୟୁଜ ହେଇନି।
ବେଶୀ ୟୁଜ ହେଇନି, ଗୋଟେ ଘର ଭିତରେ ଖାଲି ଏପଟ ସେପଟ ନାଁ ହେଇଛି। ତ ଗାଡ଼ି ମାତ୍ର 44,000 ଡ୍ରାଇଭର।
44,000।
ମାନେ ତାଙ୍କ ଘର ଭିତରେ ଇଏ ସେକେଣ୍ଡ ଓନର ହେଲେ ବି ତାଙ୍କ ପର୍ସନାଲ ଘର ଭିତରେ।
ଚାଲିଛି ଯାହା। କଣ୍ଡିସନ ବି ଭଲ ରହିଛି।
Condition ଭଲ ରହିବ।
ଓକେ, ଆସନ୍ତୁ ଦେଖିବା ରେନଲ୍ଟ।
କମ୍ପାକ୍ଟ ଏସୟୁଭି ରେନଲ୍ଟର ଗୋଟେ ଡଷ୍ଟର ରହିଛି, ଆର ଡିଟେଲ୍ସ କ'ଣ ଅଛି?
ଇଏ ଆପଣଙ୍କର ରହିବ 16ର ମଡେଲ। 16ର ହେଲେ ବି ଗାଡ଼ି ଭଲ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡ଼ି, ଡିଜେଲ ଅଟୋମେଟିକ ରହିବ।
ଡିଜେଲ ଅଟୋମେଟିକ ରହିବ।
ଯେ ଅଟୋମେଟିକ ଭେରିଏଣ୍ଟରେ ଖୋଜୁଥିବେ, ଡଷ୍ଟର ଅଛି।
ଆଚ୍ଛା ଆଚ୍ଛା
ସେ ବି ଆସିକି ଦେଖିପାରିବେ ଗାଡ଼ି। ଆଉ ଗାଡ଼ି ମାତ୍ର ଚାଲିଛି ସେଇ 75 ନା 70 ନା ସରି, 76,000 ଚାଲିଛି।
76,000 କିଲୋମିଟର ଚାଲିଛି।
ଚାଲିଛି। ଆପଣଙ୍କର ଫାଷ୍ଟ ମାନେ 5.5 ଲକ୍ଷ ରେଟ୍ ଅଛି।
ହଁ, ମାନେ ଆସ୍କିଂ ରେଟ୍।
ଆସ୍କିଂ ରେଟ୍ ଅଛି। ମାନେ ଏଇଟା ମାନେ 110 PS ରହିବ, 110 PS।
110 PS।
ଆଉ ଆସ୍କିଂ ପ୍ରାଇସ୍ 5.5 ଅଛି, ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ।
ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଯଦି ଭିଜିଟ୍ ନ କରିବେ, ଆପଣ ଜାଣିବେ କେମିତି ଗାଡ଼ିର?
ନିଶ୍ଚିତ।
ଫଟୋ ଦ୍ୱାରା ଆପଣ କେତେ କ'ଣ ଜାଣିପାରିବେ?
ଫଟୋ ନିଶ୍ଚିତ। ଆପଣ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ ସାଙ୍ଗରେ ନେଇକି ଆସନ୍ତୁ, ତାପରେ ବସିକି ଏଠି ଫାଇନାଲ କରିବେ।
କଲେ ଆପଣ ବାସ୍, ବସିକି ଫାଇନାଲ କରାଯିବ। ଆସନ୍ତୁ, ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଭିଜିଟ୍ ଥରେ କରନ୍ତୁ, ଗାଡ଼ି ଦେଖନ୍ତୁ ଆପଣ କେମିତି କ'ଣ ଲାଗୁଛି।
Visit
ଓକେ, ବହୁତ ଲୋକମାନଙ୍କର ପସନ୍ଦ ଥାଏ ଗୋଟେ ସନରୁଫ ମଡେଲର ଗାଡ଼ି ନବା, ଆଉ ତା ସହିତ ଭେନ୍ୟୁ ଭଳିଆ ଗାଡ଼ି। ଭେନ୍ୟୁ ଲୋକମାନଙ୍କର ବହୁତ ପସନ୍ଦ।
ସନରୁଫ ଆଉ ତା ସହିତ କମ ବଜେଟ।
କମ ବଜେଟରେ ବି ରହିଛି।
କମ ବଜେଟ।
ଆଚ୍ଛା, କୁହନ୍ତୁ।
ଆପଣଙ୍କର ଇଏ ରହିଛି 19 ଲାଷ୍ଟର ଗାଡ଼ି, ମାନେ 20ର ଗାଡ଼ି।
20ର ଗାଡ଼ି।
ଆପଣଙ୍କର ପୁରା SX optional.
SX optional ରହିଛି।
ପୁରା ମାନେ top end model.
Top end model.
ମାନେ ଆଉ ଲୋଡେଡ ଆପଣଙ୍କୁ ଆଉ କହିବାକୁ ପଡିବନି ଭାଇ। ଟପ୍ ମଡେଲ ମାନେ ଆଉ କିଛି ଭାଇ ମାନଙ୍କୁ ଆଉ କିଛି କହିବାର ନାହିଁ, ସେ ବୁଝିଯିବେ ତା ଦେହରେ କଣ ଅଛି।
ସେ ଅଛି already। କଣ କଣ ଦିଶୁଛି, ଉପର ବି ଦିଶୁଛି ଆପଣଙ୍କୁ।
ସନରୁଫ ସହିତ ଆରମ୍ଭ କରିକି ସବୁ ଦେଖାଯାଉଛି।
ସବୁ କିଛି ଦିଶୁଛି।
ଆଉ ତା ସହିତ ଆପଣଙ୍କର ଏଟା ହଉଛି ମାତ୍ର 45,000 ରନିଂ।
45,000।
45,000, ଆସ୍କିଂ ପ୍ରାଇସ୍ ମାତ୍ର ଅଛି 8,20,000।
8 ଲକ୍ଷ 20।
ତାପରେ ବି ଅନ୍ ଟେବୁଲ ନେଗୋସିଏସନ। ଆଉ ଏଟାରେ 1.5 ଲକ୍ଷ ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟି ନେଇଯିବେ।
ହେଇଯିବ।
ଲକ୍ଷେ 20ରୁ 1.5 ଲକ୍ଷ।
ଆଚ୍ଛା, ଲକ୍ଷେ 20ରୁ 1.5 ଲକ୍ଷ ଦେଲେ ଆପଣଙ୍କୁ ଇଜିଲି ଫାଇନାନ୍ସ ଯଦି ଚାହୁଁଛନ୍ତି, ଆପଣଙ୍କର ଭେନ୍ୟୁ ରହିଛି ରିକ୍ୱାରମେଣ୍ଟ, କମ୍ ବଜେଟରେ ଚାହୁଁଛନ୍ତି, ଡିପି କମ୍ ଅଛି, ଲୋକମାନେ କହନ୍ତି ଆମର ଡିପି କମ୍ ଅଛି, କିନ୍ତୁ ଗୋଟେ ଭଲ ଗାଡ଼ିଟା ଆମେ ଖୋଜୁଛୁ, ଏଇଟା ନେଇପାରିବେ।
ଫାଇନାନ୍ସ ହେଇଯିବ ଆପଣ। ଡିପି କମ୍ ଅଛି। ନିଶ୍ଚିତ।
ଆପଣଙ୍କର ସନରୁଫ ମଡେଲ, ଟପ୍ ମଡେଲ ରହିଛି।
ଆପଣଙ୍କର ଭେନ୍ୟୁ ଗୋଟେ।
ଆଗେନ୍।
ଆପଣ ଆଜି ଭେନ୍ୟୁ ଗୋଟେ ତ ନୁହେଁ, ତିନି ତିନିଟି ଆଜି ପାଇବା।
ତିନି ତିନିଟି ଭେନ୍ୟୁ ରହିଛି।
ଆହୁରି ଗୋଟେ ଅଛି।
କଲର ଅପସନ ବି ମଧ୍ୟ
ତ ଭିଡିଓ କଣ୍ଟିନ୍ୟୁରେ ରୁହନ୍ତୁ, ଦେଖିପାରିବା।
ଦେଖିବା।
ତ ଇଏ ଆପଣଙ୍କର ସିଏ ଦେଖିଲେ petrol variant.
Petrol variant.
Optional model petrol. ଇଏ ଆପଣଙ୍କର ଅପସନାଲ ମଡେଲ ଡିଜେଲ।
ଡିଜେଲ ରେ।
ମାନେ ତାଠାରୁ ମାଇଲେଜ ମାଷ୍ଟର ଇଏ।
ମାଇଲେଜ ରହିବ।
ଆଉ ଆପଣଙ୍କର ପ୍ରାଇସିଂ ଅଛି, ଇଏ ଅଛି 2022ର। ସିଏ ଦେଖିଲେ 19 ଲାଷ୍ଟ 20ର।
20ର।
ଇଏ ରହିଲା ଆପଣଙ୍କର 2022ର।
22ର ରହିଲା।
ଆପଣଙ୍କର ପ୍ରାଇସିଂ ଅଛି 9,40,000।
9.40 ରହିବ।
ତାପରେ ବି ଅନ୍ ଟେବୁଲ ନେଗୋସିଏସନ ହବ, ୱରିଡ ହେବେନି। ୟା ପରେ ମିନିମମ୍ 2 ଲକ୍ଷ ଭଳିଆ ଦେବାକୁ ପଡିବ।
2 ଲକ୍ଷ ଭଳିଆ ଦେବାକୁ ପଡ଼ିବ।
ଆଜ୍ଞା।
ଯଦି 2 ଲକ୍ଷ ଦଉଛନ୍ତି, ସେଇଟା 1.5 ଲକ୍ଷ କଲେ ଯଦି ଆପଣଙ୍କ ଡିପି ଟିକେ କମ୍ ଅଛି, ସେଇଟା ନେଇପାରିବେ। ଆଉ ଯଦି ଟିକେ ନୂଆ ମଡେଲ, ଉଚ୍ଚା ମଡେଲ ଖୋଜୁଛନ୍ତି, ଡିଜେଲରେ ଖୋଜୁଛନ୍ତି, ତାହେଲେ ଏଇଟା ଆପଣ ପ୍ରିଫର କରିବେ।
ତ ଆପଣଙ୍କର ପ୍ରଥମ ଜିନିଷ ହେଲା ଡିପି ଡିପେଣ୍ଡ କରୁଛି ଆପଣଙ୍କର ପ୍ରୋଫାଇଲ ଉପରେ।
ପ୍ରୋଫାଇଲ ଉପରେ, ସିବିଲ ଉପରେ।
ଆପଣ ଯେତେ ଭାଇ ମାନଙ୍କର ବହୁତ ଫୋନ ଆସୁଛି, ଭାଇ ଏତିକି କମ ଡିପି। ଗୋଟେ ସବୁବେଳେ ଜିନିଷ ମନେ ରଖନ୍ତୁ, ଆପଣ ଯେତେବେଳେ ଡିପି ଦବାକୁ ଚାହୁଁଛନ୍ତି, ଯେତେ ଅଧିକା ଦେବେ ଆପଣଙ୍କ ପାଇଁ ଭଲ।
ବାସ୍, ବାସ୍।
ସେଟା ହଉଛି ପ୍ରଥମ ଜିନିଷ। କଣ ଆପଣଙ୍କର ଇଣ୍ଟରେଷ୍ଟ କମ ରହିବ ଆଉ ଇଏମଆଇ ବି କମିବ।
ରହିବ।
ଆଉ ଯଦି ଆପଣ ଅଧିକା ନେବାକୁ ଚାହୁଁଛନ୍ତି, କାହିଁକି ନା ଡିଲର ଅଛି ଗାଡି ଦବା ପାଇଁ।
ବାସ୍, ବାସ୍। ସେ ତ ଦବ ଯାହା ବି।
ସିଏ ତ ଯାହା ବି ହେଲେ ଦବ।
ଦବ।
ଆପଣ ଜିରୋ ପେମେଣ୍ଟରେ ଯଦି ଆପଣଙ୍କର ପ୍ରୋଫାଇଲ ଉପରେ ବାହାରିଲା, ସିଏ ବି ଦବାକୁ ରାଜି ଅଛି।
ସେଟା ବି ଦବ ସେ।
କିନ୍ତୁ ଆପଣ ଯେତେ ଟିକେ ଡିପି ଦେଇଦେଲେ ମୋ ମତରେ ବେଟର ହବ ଆପଣଙ୍କ ପାଇଁ।
Better। କାହିଁକି ନା ଦି ତିନିଟା ଆପଣଙ୍କୁ ମାନେ ଫ୍ୟାସିଲିଟି ମିଳୁଛି। ଯେମିତି ଆପଣ ଡିପି ଯଦି ଦଉଛନ୍ତି, ଇଏମଆଇ ଆପଣଙ୍କର କମିବ ଯେତେ ହାଇ ଦଉଛନ୍ତି। ଯଦି DP ଆପଣଙ୍କର ବେଶୀ ରହୁଛି, ତାହେଲେ ଇଜିଲି ଆପଣଙ୍କର କଣ ଲୋନ୍ ହେଇଯିବ, ବାସ୍।
ଯେତେ high। ଲୋନ୍ ଇଜିଲି ବାହାରିଯିବ। ତା ସହିତ ଆପଣଙ୍କର ସବୁ କମିଯିବ।
ସବୁ।
ଆପଣଙ୍କର ଇଏମଆଇ ସହିତ ଆପଣଙ୍କ ଇଣ୍ଟରେଷ୍ଟ ବି କମିଯିବ।
ବାସ୍, ବାସ୍। ତା ସହିତ ସିବିଲ ବି ଇମ୍ପ୍ରୁଭ ହବ।
ସିବିଲ ବି ଇମ୍ପ୍ରୁଭ ହବ।
ସୋ ନେକ୍ସଟ ଆଉ ଗୋଟେ ଦେଖିବା। ଏଟା ରହିଛି ମହିନ୍ଦ୍ରାର କଣ XUV 300।
ଇଏ XUV 300।
300।
ଆପଣଙ୍କର ମାନେ W4 variant ଅଛି ଡିଜେଲର।
ଡିଜେଲର ନା?
ଆଜ୍ଞା, ମାନୁଆଲ ଡିଜେଲ ରହୁଛି। ଆପଣଙ୍କର W4 ରିକ୍ୱାର୍ଡ ଫିଚର ଅଛି, ମାନେ କ୍ୟାମେରା ଦେହରେ ଲାଗି ନଥାଏ, କିନ୍ତୁ ଅଲରେଡି ଆମେ ଲଗେଇ ଦେଇଛୁ। ତ ସେଟା ଆପଣଙ୍କୁ ଆଉ ଲଗେଇବାକୁ ପଡିବନି। ଆଉ ଆଲୟ ହ୍ୱିଲ୍ ଆସିବନି, ଖାଲି ନର୍ମାଲ ଏୟାର ବ୍ୟାଗ୍, ଏସି ଆଉ ଆଣ୍ଡ୍ରଏଡ ସିଷ୍ଟମ, ବ୍ୟାକ୍ କ୍ୟାମେରା ଏସବୁ ରହିବ। ଆଉ 22ର ଗାଡ଼ି ଅଛି। ଆଉ ଡିଜେଲର 22-25, ଆପଣଙ୍କୁ 20-22 ମାଇଲେଜ ରହିବ।
ମାଇଲେଜ ରହିବ।
ଆରାମସେ ରହିବ। ଆଉ 8,10,000 ଆସ୍କିଂ ପ୍ରାଇସ୍ ଅଛି। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ।
On table negotiation.
ଆଜ୍ଞା।
ସୋ ଯଦି ଚାହୁଁଛନ୍ତି ଆର ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ ଜାଣିପାରିବେ। ଯେମିତି ମହିନ୍ଦ୍ରାର ଗାଡ଼ି ମାନେ ଜଣାଯାଉଛି ଗୋଟେ ଦମଦାର ଗାଡ଼ି, ବଲ୍କି ଲୁକ୍ର ଗାଡ଼ି। ଯଦି ଏମିତିଆ ଗାଡ଼ି ଆପଣ ଚାହୁଁଛନ୍ତି, ତାହେଲେ ଏ ଗାଡ଼ିଟା ମଧ୍ୟ 5 ଷ୍ଟାର ରେଟିଂ ମଧ୍ୟ ରହିଛି।
ପୁରା 5 ଷ୍ଟାର ରେଟିଂ ଅଛି।
ଓକେ, ତାହେଲେ ତ ଆହୁରି ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ସୋ ଅଗେନ୍ ଆଉ ଗୋଟେ ଦେଖିବା ଭାଇ, ଏଟା କ'ଣ ଏର୍ଟିଗା ରହିଛି?
ଏର୍ଟିଗା ଗୋଟେ ତ।
Ertiga।
Ertiga ZXi plus ଦେଖିଲେ, ଇଏ ଆପଣ ଦେଖିବେ VXI।
ଦେଖିଲେ। ଆଉ ଗୋଟେ। Okay, VX କେମିତି କଣ ରହିଛି?
ଆପଣଙ୍କର ମାନେ VX smart hybrid ର VXI, ମାନେ 2021ର ଗାଡ଼ି।
2000।
ଆଉ ରନିଂ ମାତ୍ର ଅଛି 37,000।
37,000, ଅଣ୍ଡର 40,000 ରନିଂ।
ମାନେ ଅଣ୍ଡର 40,000, ଫାଷ୍ଟ ଓନର ଗାଡ଼ି, ଆଉ ଗାଡ଼ି ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 9,40,000। ତାପରେ ବି ଡିସକାଉଣ୍ଟ ରହିବ। ତା ସହିତ ଆପଣଙ୍କୁ ଡିପି ସେଇ ଲକ୍ଷେ ଅଶୀ 2 ଲକ୍ଷ ଭଳିଆ ଦେଇଦେଲେ ଆପଣଙ୍କୁ ହେଇଯିବ।
ହେଇଯିବ। ଆପଣଙ୍କର ଗୋଟେ ଏର୍ଟିଗା ମଧ୍ୟ ଆପଣ ଜାଣିପାରିଥିବେ, ଗୋଟେ ମଲ୍ଟିପର୍ପଜ ଗାଡ଼ି।
ମଲ୍ଟିପର୍ପଜ।
ଯଦି ଚାହୁଁଛନ୍ତି, କେତେ କହିଲେ, 1.5ରୁ 2 ଲକ୍ଷ।
2 ଲକ୍ଷ ଦେଇଦେଲେ।
ସିବିଲ ଅଛି ଆପଣ ଭଲ, ତାହେଲେ ଦେଇକି ମଧ୍ୟ ନେଇପାରିବେ। ସିଜନ ତ ଆସିଗଲା, ଆପଣ ଯଦି କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଚେଞ୍ଜ କରି କମର୍ସିଆଲ ମଧ୍ୟ ୟୁଜ୍ କରିବେ।
ଆପଣ 7 ସିଟର ଗାଡ଼ି ରହିବ।
7 ସିଟର ଅଛି, ବଡ଼ ଫ୍ୟାମିଲିଟି ଅଛି, ତ ଚାହୁଁଛନ୍ତି ଏ ଗାଡ଼ିଟା ମଧ୍ୟ ଆପଣ ନେଇକି ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି ସେଟା ଫୁଲଫିଲ୍ କରିପାରିବେ। ଚାଲନ୍ତୁ ଦେଖିବା ଆଗେ ନେକ୍ସଟ ଗାଡ଼ି ରହୁଛି ସୁଜୁକି। ଏଇଟା କ'ଣ ଅଲ୍ଟୋ ରହିଛି ଭାଇ?
ଇଏ ଆପଣଙ୍କର ଅଲ୍ଟୋ 800।
Details କଣ ତାର, କଣ କେମିତି?
ଇଏ ଆପଣଙ୍କର ରହିବ 2021 ଲାଷ୍ଟର, ଆପଣ ଦେଖିପାରୁଥିବେ ନଭେମ୍ବର ମାସର।
ଓକେ, ଯେମିତି ଦେଖାଯାଇଛି 10 11 2021ର।
ମାନେ ଡିସେମ୍ବର କହିଲେ ଚଳେ। ବୁଝିଲେ କି?
କହିଲେ ଚଳିବ ଆଜ୍ଞା।
ଆଉ ଗାଡ଼ିଟି ମାତ୍ର ଚାଲିଛି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, 16,000।
ଓନ୍ଲି?
ଓନ୍ଲି 16,000।
ଏତେ କମ୍? ମାନେ ରହିଯାଇଛି ଭଳିଆ ଆଉ।
ମାନେ ଅନୟୁଜ୍ ଷ୍ଟେପିନ୍।
ଅନୟୁଜ୍ ଷ୍ଟେପିନ୍ ରହିଛି।
ଅନୟୁଜ୍ ଷ୍ଟେପିନ୍, ପୁରା ନୂଆ ଷ୍ଟେପିନ୍ ସହିତ ଆପଣ କୋଉଠି ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ପାଇବେ। ପୁରା ସୋରୁମରୁ ଆପଣ ଗୋଟେ ନୂଆ ସୋରୁମରୁ ନବା ଯାହା, ଖାଲି ଆପଣ ଏଇଟା ନବା ସେଇଆ।
ଯାହା ସେଇଆ।
ଖାଲି କ'ଣ ଫରକ ରହିବ, ଆପଣ ଫାଷ୍ଟ ଓନରରୁ ସେକେଣ୍ଡ ଓନର ହେବେ।
ବାସ୍।
ତା ସହିତ ରେଜିଷ୍ଟର୍ଡ ନମ୍ବର ପାଇଯିବେ। ଏବେ ତ ରେଜିଷ୍ଟର୍ଡ ନମ୍ବର ଡାଇରେକ୍ଟ ସୋରୁମରେ ହେଇକି ଆସୁଛି।
ହେଇଯାଉଛି।
ତ ଆପଣ ଗୋଟେ ମାନେ ନୂଆ ଭଳିଆ, ଆପଣ ପୁରୁଣା ନେଲା ଭଳିଆ ଫିଲିଙ୍ଗସଟା ହବ।
ହବ, କାହିଁକି ଗାଡ଼ି ଆପଣ ଭଲ ନେଉଛନ୍ତି।
କାରଣ ଆଉ ଆସ୍କିଂ ପ୍ରାଇସ୍ ଆମର ଅଛି 3,90,000। ତାପରେ ବି ଆପଣଙ୍କୁ ଯାହା ବି ହେଲେ ଡିସକାଉଣ୍ଟ ରହିବ। ଆଉ ୟା ଉପରେ ଡାଉନ ପେମେଣ୍ଟ ଅତି କମ୍ 50ରୁ 60,000 ଭିତରେ ଦେବେ।
60,000 ମାନେ ଗୋଟେ ଭଲ ରହୁଛି।
40,000 ଯଦି ସିବିଲ ଭଲ ଅଛି, 40,000 ବି ହେଇଯିବ।
ଯଦି ଗୋଟେ ସ୍କୁଟିର ପ୍ରାଇସ୍ ଦେଇକି ଆପଣ ଗୋଟେ ନେଇକି ଯାଆନ୍ତୁ।
ସ୍କୁଟିର ଆପଣ ଗୋଟେ ଡାଉନ ପେମେଣ୍ଟ ଦେଇକି ନେଇଯିବ ଗୋଟେ ମାନେ ଫ୍ୟାମିଲି କି protect ଦବା ଭଳିଆ, ପାଞ୍ଚ ଜଣିଆ ବସିଲା ଭଳିଆ।
ଆପଣ Family purpose car ନେଇପାରିବେ। ଶୀତ, ବର୍ଷା, ଖରା ଯାହା ହଉ, ଆପଣ ଫ୍ୟାମିଲି ବୁଲି ପାରିବେ।
ଗୋଟେ ଅଲ୍ଟୋ ଭଳିଆ କାର
ଆଉ ଯାହା ବି ହେଲେ ବାଇକ୍ ରୁ ଗୋଟେ କାର ସେଫ୍ଟି।
ସେଫ୍ଟି।
ଆପଣ ସେଫ୍ଟି ହିସାବରେ ବାଇକ୍ ରୁ ବେଟର ଅଛି କାର, ସେଟା ଆପଣ ନେଇପାରିବେ। କଣ୍ଟାକ୍ଟ ମୁଁ ତ ଦେଇଦେଇଛି, ଆପଣ ସ୍କ୍ରିନରେ ଫ୍ଲାସ୍ ହଉଥିବ, କଣ୍ଟାକ୍ଟ କରନ୍ତୁ। କିମ୍ବା ଯଦି ଆପଣ ନିୟର ବାଇ ଲୋକେସନରେ ଅଛନ୍ତି, ଡେଫିନେଟଲି ଆସିକି ଭିଜିଟ୍ କରନ୍ତୁ ଜଳେଶ୍ୱର ପ୍ରିମିୟମ। ଦେଖନ୍ତୁ, ବହୁତ ଗୁଡ଼ିଏ ଗାଡ଼ି ରହିଛି। ଯଦି ଆପଣଙ୍କୁ ଏ ଗାଡ଼ିଟା ପସନ୍ଦ ନ ଆସୁଛି, ଅଦର ଦେଖନ୍ତୁ, ଅଦର ଗାଡ଼ି ଦେଖନ୍ତୁ, ଯୋଉଟା ଆପଣଙ୍କୁ ପସନ୍ଦ ଆସେ ସେଟା ମଧ୍ୟ ନେଇପାରିବେ। ସୋ ଚଲନ୍ତୁ ଦେଖିବା ନେକ୍ସଟ ଆଉ ଗୋଟେ ରହିଛି ଭୋକ୍ସୱାଗନ୍, ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ, ଯାହାର କମ୍ଫର୍ଟ ବହୁତ ବଢ଼ିଆ ରହିଥାଏ। ତା ସହିତ ତାର second hand, personal second hand car condition ବହୁତ ବଢ଼ିଆ ରହିଥାଏ। ସୋ କ'ଣ ଡିଟେଲ୍ସ କ'ଣ ରହିଛି କୁହନ୍ତୁ।
ଇଏ ଆପଣଙ୍କର ସେଇ 16 ଲାଷ୍ଟର ଗାଡ଼ି ରହୁଛି, ମାନେ ସେଇ 17 କହିଲେ ଚଳନ୍ତୁ।
17 କହିଲେ ଚଳିବ।
ଆଉ ଡିଜେଲ ଭେରିଏଣ୍ଟ, ଯୋଉଟା କି 22-25 ମାଇଲେଜ ଆପଣଙ୍କୁ।
ଡିଜେଲ।
ଆଉ ଗାଡ଼ିଟି ପ୍ରିମିୟମରେ ଯିବ ଆପଣଙ୍କୁ, କାହିଁକିନା ପ୍ରିମିୟମ ଇଏ ଗାଡ଼ିଟି ଆପଣ ନେବେ ମାନେ ବହୁତ କମ୍ ବଜେଟରେ ଅଛି। ମାନେ ଯୋଉ ଭାଇମାନଙ୍କର ଧର ଟିକେ ହାଇ ବଜେଟ ହଉଥିବ ଯେ ଗାଡ଼ି ମୁଁ କିଣି ପାରୁନି, ମୁଁ ଗୋଟେ ନେଇକି ଭଡ଼ା କରିବି କିମ୍ବା ଗୋଟେ ପର୍ସନାଲ ୟୁଜ୍ କରିବି, ତ ଏଇ ଗାଡ଼ିଟା ସେଇ ଭାଇଙ୍କ ପାଇଁ ସୁଇଟେବୁଲ ହବ। 4.5 ଲକ୍ଷ ରେଟ୍ ଅଛି। ତାପରେ ଆପଣ ନେଗୋସିଏସନ ହେଇକି ପ୍ରାଇସ୍ ଉପରେ ପ୍ରାୟ ଆ ଉପରେ ଲକ୍ଷେରୁ ଲକ୍ଷେ 10 ଭିତରେ ଦେଇଦେଲେ ଆପଣଙ୍କୁ ହେଇଯିବ।
ହେଇଯିବ, ମାନେ ଲକ୍ଷେ ଭଳିଆ ପ୍ରାଇସ୍ ଦେଲେ ଆପଣ ଦେଲେ ନେଇକି ଯାଇପାରିବେ।
ଲକ୍ଷେରୁ ଲକ୍ଷେ 10 ଦେଲେ ଆପଣ ସେଡାନର ଗାଡ଼ି ଆଇଦର ଆପଣ ମାନେ ଡବଲ we use କରନ୍ତୁ।
ମଲ୍ଟିପର୍ପଜ ଆପଣ ୟୁଜ୍ କରନ୍ତୁ, ପର୍ସନାଲ ୟୁଜ୍ କରନ୍ତୁ,
ଆଇଦର ପର୍ସନାଲ କରନ୍ତୁ, ନଚେତ ଭଡ଼ା କମର୍ସିଆଲ ୟୁଜ୍ ଡବଲ we sedan class ଗାଡ଼ିରେ ଆପଣଙ୍କର ହେଇଯିବ ଆଉ କମ୍ ବଜେଟ ଭିତରେ।
ୟୁଜ୍ କରନ୍ତୁ। କମ୍ ବଜେଟରେ ରହିଛି ମଧ୍ୟ, ଲୋ ଡିପିରେ ରହିଛି। ଯଦି ଆପଣ ଗୋଟେ ପ୍ରିମିୟମ ଫିଲ୍ ନେବା ପାଇଁ ଚାହାନ୍ତି, ତାହେଲେ ଭୋକ୍ସୱାଗନ୍ ଥରେ ଟ୍ରାଏ କରନ୍ତୁ। ଭାଇ, ଶୀତ ସିଜନ ଆସିଲା, ତା ସହିତ ଫ୍ୟାମିଲିରେ କିଛି ଲୋକମାନେ ଏଜ୍ ବୟସ୍କ ଲୋକ ଥାନ୍ତି କିମ୍ବା କିଛି ଲୋକ ଲେଡିଜ୍ ବି ଥାନ୍ତି। ସୋ ସେମାନଙ୍କୁ ଅଟୋମେଟିକ୍ ଗାଡ଼ିଟା ଟିକେ ବେଶୀ ଦରକାର ପଡ଼େ ଆଉ କମ୍ ବଜେଟରେ ମଧ୍ୟ ଦରକାର ପଡ଼େ। ତା ପାଇଁ ଆମେ ରଖିଛୁ ଗୋଟେ ୱାଗନର। କ'ଣ ଡିଟେଲ୍ସ ଅଛି କୁହନ୍ତୁ, ଲୋକମାନେ ବହୁତ ରିକ୍ୱାରମେଣ୍ଟ
ନିଶ୍ଚିତ। ବର୍ତ୍ତମାନ ତ ଶୀତ ଦିନ ଆସିଲା, ନିହାତି ଗୋଟେ ଦରକାର ଆମ ପାଇଁ ଗୋଟେ କାର।
କାର ଦରକାର।
କାର ଗୋଟେ ସବୁ ଭାଇମାନଙ୍କ ପାଇଁ ଗୋଟେ ଗୋଟେ କାର ଦରକାର।
ଦରକାର।
ଆଜିକା ଯୋଉ ଷ୍ଟେଜରେ ଯୋଉ ଡେଟ୍ ହେଲାଣି, ଆଜିକା ଡେଟ୍ରେ ତ କାର ଗୋଟେ ସମସ୍ତଙ୍କ ପାଇଁ ନିଡେଡ୍।
ଡେଫିନେଟଲି।
କାହିଁକି ନା ଆପଣ ଦେଖନ୍ତୁ, ଆପଣ ବାଇକରେ ଯାଉଛନ୍ତି, ଶୀତରେ ଆସୁଛନ୍ତି, ହାତ ଇଏ ହେଇଯାଉଛି, ଆପଣଙ୍କୁ ଶୀତରେ ବାଧୁଛି, ଆପଣ ଆସିପାରୁନାହାନ୍ତି। ତ କାରରେ କିଛି ଟେନସନ ନାହିଁ।
ଟେନସନ ନାହିଁ।
ତା ସହିତ ଆପଣ ବାଇକରେ ଦୁଇ ଜଣ ଯିବେ, କିନ୍ତୁ କାରରେ ପାଞ୍ଚ ଜଣ।
ଯିବେ, ପାଞ୍ଚ ଫ୍ୟାମିଲି ନେଇକି ଯିବେ।
ଫ୍ୟାମିଲି ନେଇକି ବି ଯିବେ, ଯୋଉ ଯେକୌଣସି ଜାଗା। ତ ସେଇ ବଜେଟରେ ଆପଣଙ୍କୁ ଗୋଟେ କମ ବଜେଟରେ ଗୋଟେ ଅଟୋମେଟିକ ଗାଡି, ଯୋଉଟା କି ପୁରା ଆପଣଙ୍କର ସ୍କୁଟି ଚଲେଇବା ଯାହା, ଇଏ ଚଲେଇବା ସେଇଆ।
କମ ବଜେଟ ବି ରଖିବେ। ଏଇ ଚଲେଇବା ସେଇଆ।
କିଛି ଅସୁବିଧା ନାହିଁ। ଆପଣ ଯିଏ ବି ଚାହିଁବେ ତାକୁ ଇଜିଲି ଡ୍ରାଇଭ୍ କରିପାରିବେ।
ଡ୍ରାଇଭ୍ କରିପାରିବେ।
ତ ପ୍ରଥମ ଜିନିଷ ହେଲା, ଇଏ ରହିବ ଆପଣଙ୍କୁ 17ର ୱାଗନର।
17 ୱାଗନର।
ୱାଗନର ଆପଣଙ୍କ VXI model ରହିବ।
VXI model।
ମାନେ ମିଡିୟମ ମଡେଲ ରହିବ, ଚାରିଟାଙ୍କ ପାୱାର ୱିଣ୍ଡୋ, Music, AC ଏସବୁ ରହିବ।
Window। ରହିବ।
ଆଉ ଗାଡ଼ିଟି ମାତ୍ର ଚାଲିଛି 65,000 ଚାଲିଛି।
65,000 ଚାଲିଛି।
17ର ଗାଡ଼ି, 65,000 ରନିଂ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ
ଆଉ ଆସ୍କିଂ ପ୍ରାଇସ୍ ବହୁତ କମ୍ ଅଛି, 3.5 ଲକ୍ଷ ଅଛି ଭାଇ। ତା ଉପରେ ବି ଅନଟେବୁଲ ନେଗୋସିଏସନ। ଆଉ ଇଜିଲି ଆପଣ ଯଦି ଚାହିଁବେ, ତା ପରେ 5 ବର୍ଷ ଆପଣ ଲୋନ୍ କରିପାରିବେ।
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଆଉ EMI ଆପଣଙ୍କୁ ବହୁତ କମ ଆସିବ, ମାନେ ଗୋଟେ ବାଇକ୍ ସାଙ୍ଗରେ EMI ଆପଣଙ୍କୁ ଆସିଯିବ।
ମାନେ 5-6 ହଜାର EMI।
ମାନେ 5, 6, ଅତି ଜୋରେ 6,000 ଭଳିଆ EMI ରହିବ। ଆପଣ 70-80 ହଜାର ଡାଉନ ପେମେଣ୍ଟ ଦେଇଦେବେ।
70,000।
ମାନେ ଆପଣ ଗୋଟେ ବାଇକ୍ କିଣିବା ଯାଏ, ଏଇ କାରଟି ଆସିକି କିଣିବା ଆସିବ।
ଏଇଟା ନିଅ। ସୋ ମୁଁ କହିବାକୁ ଚାହିଁବି ଆମ ଦର୍ଶକମାନଙ୍କୁ, ଆମ ସବସ୍କ୍ରାଇବର ମାନଙ୍କୁ, କିଛିଟା ମୋତେ କଲ୍ ଆସେ କିମ୍ବା ମେସେଜ ଆସେ ଯେ ଆମର ଆମେ ଲେଡ଼ିସ୍, ମୋ ପାଇଁ ଅଟୋମେଟିକ୍ ଦରକାର, କିମ୍ବା ଆମେ ବୟସ୍କ ଲୋକ, ଗୋଟେ ରିଟାୟାର୍ଡ ମାଷ୍ଟର ଅଛି କିମ୍ବା ଆର୍ମି ଅଫିସର ଗୋଟେ ଅଛି, ଭାଇ ଆମ ପାଇଁ ଗୋଟେ ଭଲ ଗାଡ଼ି ଦେଖନ୍ତୁ। ଆପଣମାନଙ୍କ ପାଇଁ ସ୍ପେଶାଲି କମ୍ ବଜେଟରେ ହ୍ୱାଇଟ୍ କଲର୍ରେ ଅଟୋମେଟିକ୍, ସେଟା ୱାଗନର, ଯାହା ପସନ୍ଦିଦା କାର୍। ଆଉ ଆପଣ ଡିପି କମ୍ ଦେଇକି ମଧ୍ୟ ଗୋଟେ ବାଇକ୍ ନେବା ଯାହା, ସେଟା ଏ ଗାଡ଼ି ବି ନେବା ସେୟା। କେବଳ ଆପଣମାନଙ୍କ ପାଇଁ ଏଇଟା ସ୍ପେଶାଲି ମୁଁ ଏତେ ତଳକୁ ଆସି ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତାହେଲେ ଜଳେଶ୍ୱର ମୋଟର ଭିଜିଟ୍ କରନ୍ତୁ ଏବଂ ଏଇ ଗାଡ଼ି ଯଦି ଦରକାର ଅଛି ତାହେଲେ ନେଇକି ଯାଆନ୍ତୁ। ସ୍ପେଶାଲି ଆପଣମାନଙ୍କ ପାଇଁ, ଯେଉଁମାନେ ଆପଣ ରିକ୍ୱାରମେଣ୍ଟ ଥିଲା ମୋତେ କମେଣ୍ଟ କରିଥିଲେ, ସ୍ପେଶାଲି ଆପଣମାନଙ୍କ ପାଇଁ ରହିଛି। ଦେଖିଲେ ଆପଣ ବହୁତ ଗାଡ଼ି ଆମେ ଦେଖିଲୁ, ବହୁତ ଗୁଡ଼ିଏ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଲା ଜଳେଶ୍ୱର ପ୍ରିମିୟମରେ। ଯାହା ଆପଣ ନାଁ ଦେଖିପାରିଥିବେ ଜଳେଶ୍ୱର ପ୍ରିମିୟମ, ପ୍ରିମିୟମ ପ୍ରିମିୟମ ଗାଡ଼ି ଆମେ ଦେଖିଲୁ। ଆଉ ତା ସହିତ ଲୋକମାନଙ୍କର ଡିମାଣ୍ଡ, କାହିଁକିନା ଗୋଟେ ଯଦି ସୋରୁମ୍ ଅଛି, ସେ କେବଳ ଗୋଟିଏ ସେଗମେଣ୍ଟର ଲୋକକୁ ଦେଖିବନି, ଆହୁରି କଷ୍ଟମର ତାର ରହୁଛନ୍ତି, ସେମାନେ ବି ତାଙ୍କର କିଛି ଡିମାଣ୍ଡ ଥାଏ, ତାଙ୍କର ବି ଫୁଲଫିଲ୍ କରିବ। ସେଥିପାଇଁ ଲୋ ବଜେଟରେ ବି ଗାଡ଼ି ଦେଖିଲୁ। ଗୋଟେ ସ୍ପେଶାଲ ଗାଡ଼ିଟା ମୁଁ ଦେଖିଲି, ଯାହା ଆପଣଙ୍କର ଡିମାଣ୍ଡ ଥିଲା ଯେ ଗୋଟେ ୱାଗନର ଅଟୋମେଟିକ୍, ସେଟା ମଧ୍ୟ ଆମେ ଯାଇକି ଆପଣଙ୍କୁ ଦେଖିଲୁ। କେତେ ଗୁଡ଼ିଏ ଆମେ ଗାଡ଼ି ଦେଖିଲୁ, ସବୁ କିଛି ଗାଡ଼ି ଦେଖିଲୁ। ଯଦି ଆପଣଙ୍କର କୌଣସି ଗାଡ଼ି ଦରକାର ପଡ଼ୁଛି, ଆପଣ ଯଦି ରିକ୍ୱାରମେଣ୍ଟ କିଛି ଅଛି, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ, ଅଦରୱାଇଜ୍ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ନେଇକି ମଧ୍ୟ ଯାଇପାରିବେ। ସୋ ଆମର ଦର୍ଶକ ଯଦି କିଛି କହିବାକୁ ଚାହିଁବେ, ତାହେଲେ କ'ଣ କିଛି କୁହନ୍ତୁ ଆପଣ।
କଣ କହିବି, ସମସ୍ତଙ୍କ ପାଇଁ ତ ନିହାତି ଗଲେ ଗୋଟେ ଗାଡ଼ି ଦରକାର। ତ ଆପଣ ନିହାତି ଗୋଟେ ଭଲ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣୁଛନ୍ତି ମାନେ, ତ ପ୍ରଥମେ ଜିନିଷଟା ଆପଣ ଆସି ଗାଡ଼ିଟାକୁ ଭଲସେ ମେକାନିକ ମାଧ୍ୟମ ନେଇକି ତାକୁ ଚେକ୍ କରନ୍ତୁ।
ଦରକାର। ଚେକ୍ କରନ୍ତୁ, ଚେକ୍ କରନ୍ତୁ।
କାହିଁକି ନା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆପଣ ନେଉଛନ୍ତି, ତ ସେଥିପାଇଁ ଆପଣ ସାଙ୍ଗରେ ମେକାନିକ ଆଣନ୍ତୁ।
ଆଜ୍ଞା ସିଓର।
ଆପଣଙ୍କର ଭଲସେ ଫ୍ୟାମିଲି ସହିତ ଡିସ୍କସନ କରନ୍ତୁ। ତାପରେ ଆଟଲିଷ୍ଟ ଆପଣ ଯେତେବେଳେ ବୁକିଂ କରିକି ଯାଉଛନ୍ତି, ତ ଯେତେ ଶୀଘ୍ର ଆପଣ, କାହିଁକିନା ଆପଣ ତ ଫ୍ୟାମିଲି ସହିତ ଡିସ୍କସନ କରିକି ଆପଣ ଗାଡ଼ିଟି ଫାଇନାଲ କରୁଛନ୍ତି, ତା ସହିତ ଆପଣ ଟିକେ ଜଲ୍ଦି ପ୍ରୋଭାଇଡ କରନ୍ତୁ। କାହିଁକିନା ଆମର ବହୁତ କଷ୍ଟମର ଭାଇମାନେ ମୁଁ ଦେଖୁଛି, ତ ବୁକିଂ କରିଦେଇକି ଭାଇ ଆଜି ଦଉଛୁ, କାଲି ଦଉଛୁ, ସେ ଜିନିଷଟା ଆମ ସାଙ୍ଗରେ ନ କରି, ତ ଆପଣ ଯେତେ ଶୀଘ୍ର ଡକୁମେଣ୍ଟ ପ୍ରୋଭାଇଡ କଲେ, ଆମେ ଯେତେ ଶୀଘ୍ର ଗାଡ଼ି ଦବା ପାଇଁ ଆପଣ ରେଡି ହେଇଯିବୁ।
ଡେଲିଭରି ପାଇଁ ଆମେ ରେଡି। କିଛିଟା ପ୍ରୋସେସ୍ ଥାଏ ସବୁ ଜିନିଷର।
ପ୍ରୋସେସ୍ ଥାଏ।
କିଛି ଲିଗାଲାଇଜେସନ, କିଛି ପ୍ରୋସେସ୍ ଥାଏ, ସେଟାକୁ କମ୍ପ୍ଲିଟ୍ କରିବାକୁ ପଡେ।
କମ୍ପ୍ଲିଟ୍ କରିବାକୁ
ଯଦି ଆପଣମାନେ ଦେଇଦିଅନ୍ତି ଡକୁମେଣ୍ଟ ଟାଇମରେ, ତାହେଲେ ଇଜିଲି ଆମେ ଆପଣଙ୍କୁ ଡେଲିଭର କରିପାରିବୁ। ଏଇଟା ଆପଣଙ୍କ ଭାଇଙ୍କର, ଦୀପକ ଭାଇଙ୍କର କଥା। ସୋ ଗାଡ଼ି ବହୁତ ଦେଖିଲୁ, ବହୁତ ସେଗମେଣ୍ଟରେ ଦେଖିଲୁ, ଅଲଗା ଅଲଗା ଗାଡ଼ି ଦେଖିଲୁ, ଅଲଗା ଅଲଗା ଭେରିଏଣ୍ଟ ଦେଖିଲୁ, ଆପଣଙ୍କ ଡିମାଣ୍ଡ ଯାହା ଥିଲା ସେଇଟା ମଧ୍ୟ ଦେଖିଲୁ, ସବୁ କିଛି ଆମେ ଦେଖିଲୁ ଜଳେଶ୍ୱର ପ୍ରିମିୟମରେ। ସୋ ଯଦି ଆପଣ ଚାହୁଁଛନ୍ତି କିଛି ନେବା ପାଇଁ, କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ଅଦରୱାଇଜ ଭିଜିଟ୍ କରନ୍ତୁ। ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ଜଳେଶ୍ୱର ପ୍ରିମିୟମରେ ନୂଆ ଷ୍ଟକ୍ ଆସିବ, ଆମେ ଅଗେନ୍ ଆସିବୁ, ଆମ ଦର୍ଶକମାନଙ୍କୁ ଅପଡେଟ୍ ଦେବୁ। ସୋ ଆମେ ଆପଣଙ୍କ ପାଇଁ ସବୁବେଳେ ଆମେ ନିଜ ୱାର୍କରେ ରହିଛୁ, ଆପଣମାନଙ୍କ ପାଇଁ ଆମେ କାମ କରୁଛୁ। ସୋ ଆମକୁ କିଛି ସପୋର୍ଟ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଜଳେଶ୍ୱର ମୋଟରକୁ ଭିଜିଟ୍ କରନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।